ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକରେ ଅଧ୍ୟାୟକୁ ଏ ମଞ୍ଚକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଯେତେବେଳେ ବୟସର ଅପରାହ୍ନରେ ଆମେ କୌଣସି ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା ହେବାର ଦେଖୁ ବା ସେମାନେ ଦୂରେଇ ଯିବା ଆମେ ଦେଖୁ, ସେତେବେଳେ କଷ୍ଟଟା ଆହୁରି ବଢ଼ିଯାଏ। ଆଜି ଠିକ୍ ସେମିତି ଗୋଟେ ସମ୍ପର୍କ, ସେମିତି ଦୁଇ ଜଣ ଏଇଠି ଅଛନ୍ତି ଏଇ ମଞ୍ଚରେ। ଆମେ ଜାଣିବା ତାଙ୍କଠୁ ଯେ ଏଭଳି ଏକ ବୟସରେ କାହିଁକି ସେମାନେ ଅଲଗା ରହୁଛନ୍ତି ବା କାହିଁକି ଏମିତି ଗୋଟେ ସିଚୁଏସନ୍ ଆସିଲା ବା ପରିସ୍ଥିତି ଆସିଲା କି ସେମାନଙ୍କୁ ଅଲଗା ରହିବା ପାଇଁ ପଡ଼ୁଛି ବା ଅଲଗା ହେବା ପାଇଁ ସେମାନେ ନିଷ୍ପତ୍ତି ନେଉଛନ୍ତି। ତେବେ ଯେଉଁ ଦୁଇ ଜଣ ଏଠି ଅଛନ୍ତି ସେମାନଙ୍କ ନାଁ ମୁଁ କହିବା ପାଇଁ ଚାହିଁବି, ଝୁନି ନାୟକ ଏବଂ ପୁରୁଷୋତ୍ତମ ନାୟକ। ପୁରୁଷୋତ୍ତମ ନାୟକ ଏବଂ ଝୁନି ନାୟକଙ୍କ ଉପରେ ଆମେ ଗୋଟେ ଅଡ଼ିଓ ଭିଜୁଆଲ୍ ତିଆରି କରିଛୁ। ପ୍ରଥମେ ସେଇଟା ଦେଖିବା, ତାପରେ କଥା ହେବା।
ଝୁନି ନାୟକ, ବାପା କନ୍ଧ ନାୟକ, ଘର ବିପିଓ ରଙ୍ଗପହର, ଦିମାପୁର, ନାଗାଲାଣ୍ଡ। ପୁରୁଷୋତ୍ତମ ନାୟକ, ବାପା ସ୍ୱର୍ଗତ ହରୁ ନାୟକ, ଘର କୁଡୁତାଇ, ତାରସିଂ, ଗଞ୍ଜାମ। ବୟସର ଅପରାହ୍ନରେ ରକ୍ତ ସମ୍ପର୍କରେ ଫାଟ। ଏଠି ରାଗ, ରୁଷା, ମାନ ଓ ଅଭିମାନ ଭାଙ୍ଗି ଦେଇଛି ଘର ସଂସାର। ସମ୍ପର୍କ ମଜବୁତ ହେବା ବଦଳରେ ତୁଟିଛି ପରସ୍ପର ଉପରୁ ବିଶ୍ୱାସ। ସ୍ୱାମୀ ଓ ସ୍ତ୍ରୀ କେହି କାହା ସହିତ ରହିବାକୁ ନାରାଜ। ପୁଣି ଦ୍ୱିତୀୟ ବିବାହ ଯୋଗୁଁ ସାବତ ମା ଆଉ ପୁଅ ଝିଅଙ୍କ ସମ୍ପର୍କରେ ସୃଷ୍ଟି ହୋଇଛି ତିକ୍ତତା। ଆଜି ଏମିତି ଏକ ବିଷମ ପରିସ୍ଥିତିରେ ପୁରୁଷୋତ୍ତମ ଓ ଝୁନିଙ୍କ ଘର ସଂସାର। ଗୋଟିଏ ପଟେ ମାର ସ୍ନେହ ମମତାକୁ ନେଇ ପିଲାଏ ପ୍ରଶ୍ନ ଉଠାଇଛନ୍ତି, ଆଉ ସ୍ତ୍ରୀର କର୍ତ୍ତବ୍ୟକୁ ନେଇ ଅଭିଯୋଗ କରିଛନ୍ତି ସ୍ୱାମୀ। ସେପଟେ ନିଜ ଅଧିକାର ପାଇବା ପାଇଁ ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ସ୍ତ୍ରୀ ଝୁନି। ଦେଖିବା ପାରିବାରିକ ସମସ୍ୟାରେ ଛନ୍ଦି ହୋଇଥିବା ଏ ଦୁହିଁଙ୍କ କାହାଣୀ ଆଜି କି ମୋଡ଼ ନେଉଛି।
ଏଭଳିଆ ଗୋଟେ ସମୟରେ ଆପଣଙ୍କ ଭିତରେ ଏତେ ଏଇ ଯେଉଁ କଷ୍ଟଟେ କ'ଣ ପାଇଁ?
କ'ଣ ଅସୁବିଧା ହେଇଥିଲା ମୁଁ ନିଜେ ସାର୍ ମୁଁ ଜାଣିପାରିଲିନି। 2014ରୁ ଆମେ ରିଟାୟାର ହେଇକି ଆସିଲେ। ମୋ ସ୍ୱାମୀ ନେଇକି ଡିମାପୁରରେ ରଖିଥିଲେ।
କୋଉଠି ଚାକିରି କରୁଥିଲେ?
ଡିମାପୁର ନାଇଁ।
ଦିମାପୁର, ନାଗାଲାଣ୍ଡରେ।
ହଁ, ଆଉ ଆସିବାର 8 ଦିନ ଦିନ ଆମର ଘରେ ରୋଷେଇବାସ ସବୁ ଖାଇଲେ। ଜଣେ ଭୋଜି କରୁଥିଲା, ଭୋଜି ଖାଇବା ପାଇଁ ଆମକୁ ଟିକେ କହିଲେ ବୋଲେ ଭୋଜି ଖାଇ ଯିବା ପାଇଁ ଡାକିଥିଲେ ଜଣେ। ମୋ ସ୍ୱାମୀକୁ ପଚାରିଲି, ମୁଁ ଭୋଜି ଖାଇ ତମେ ଯିବ? କହିଲା ତମେ କହିଲେ ମୁଁ ଯିବିନି। କହିଲା ମୁଁ କହିଲି ଆଉ ଭାତ ଅଛି ରୋଷେଇ କରିଦେବି ନା ନାଇଁ ଥଣ୍ଡା ଭାତ ଖାଇବ? କହିଲାକୁ ଆମେ କହିଲେ ବୋଲେ ଆଉ ତମେ କ'ଣ ଖାଇବ? ଆମେ କହିଲୁ ନ ଯାଇଥିଲେ ନାଇଁ ସିନା ଅଛନ୍ତି ଲୋକ ଡାକିଛନ୍ତି, ଆଉ ନ ଗଲେ ଖରାପ ପାଇବେ, ଆମେ ଭୋଜି ଖାଇଦେବୁ। ଭୋଜି ଖାଇଦେବୁ ବୋଲି କହିଲା। ମୁଁ ଦୁଇଟା ଛୁଆକୁ ଧରିକି ଭୋଜି ଖାଇବା ପାଇଁ ଗଲି। ମୁଁ ଯେତେବେଳେ ଲୁଗାପଟା କହିଲି, ମୁଁ ଲୁଗା ପିନ୍ଧିବି ଆଉ ମୋର ସୁନା ଗହଣା ପିନ୍ଧିବି ଦିଅ ବୋଲି କହିଲାକୁ ସାରେ କହିଲେ ବୋଇଲେ ମୋ ସ୍ୱାମୀ ତ ଟିକେ ଧୀରେ ସ୍ଥିରେ କହିଲେ ହେଲେ ମାନେ ଟିକେ ଗାଲେଇକି ରହିବେ, ଥରକୁ ଦୁଇଥର କହିଲେ ହେଲେ ଟିକେ ସେମାନେ ଶୁଣିବେ। ସେଥି ମୁଁ କହିଲି କାହିଁ ଦିଅ ଦିଅ ବୋଲି କହିଲାକୁ ମୋ ସ୍ୱାମୀ କହିଲା ବୋଲା ଶୁଣିଲେନି, ଗୋଟେ ଟିଫିନ୍ ଖାର ଢକ ଢକ କଲେ। ସେତେବେଳେ ମୁଁ କହିଲି ଦଉନ ସୁନା ଗହଣା, ମୁଁ ଯିବି ଚାବି ଆଣିକି ପିନ୍ଧିବି। ସେଥିପାଇଁ କହିଲାକୁ ତାଙ୍କୁ କହିଲେ ବୋଲେ ମୋର ସୁନା ଗହଣା ମୋ ପାଖରେ ନାହିଁ। ମୁଁ କହିଲି କାଇଁ? ନା ଜୋଇଁ ପୁଅ ଆଇଥିଲା ଆଉ ଜୋଇଁ ପୁଅ ତାଲା ଖୋଲିକି ଥୋଇ ଦେଇଛନ୍ତି। ଯେତେବେଳେ ସୁନା ଗହଣା ମୋତେ ଦେଲେନି, ମୁଁ ସେଥିପାଇଁ ମୁଁ ବୋଇଲି ଖାଲି ନା ଦେଖିବ ତାଙ୍କର ସୁନା ଗହଣା ତାଙ୍କେ କେତେଟା ପିନ୍ଧୁଛନ୍ତି, ଯା ଯା ଭୋଜି ଖାସି। ଆଉ ସେଥିପାଇଁ ଯେତେବେଳେ ଏମିତି ଦୁଆର ବନ୍ଟା ଭିଡ଼ି ଥିଲେ, ମୁଁ ଯେତେବେଳେ ଝିକି ଆଣିଲି ମୋତେ କହିଲେ ମାରିପିନି।
ବୋଲାବୁଲି ହେଇକି ମୁଁ ଏଇ ପୁଅଟା ବଡ଼ ଝିଅ ଘରେ ଅଛି ବୋଲି ମୁଁ ଯେତେବେଳେ ରାଗରେ ଘରୁ ବାହାରିକି ପଳେଇଲି, ମୁଁ ରାଗରେ ଘରୁ ବାହାରିକି ଯେତେବେଳେ ପଳେଇଲି, ସେ ଝିଅଟି ତ ଛୋଟ ଥିଲା, ରାତି କାନ୍ଦି କାନ୍ଦି ସେତେବେଳେ ଯେତେବେଳେ ହେଲା, ମୁଁ ଜଣଙ୍କର ଘରେ ପଡ଼ୋଶୀ ଘରେ ରହିଗଲି।
ପୁରୁଷୋତ୍ତମ ବାବୁ, ଆପଣ ଯେତେବେଳେ ଚାକିରିରୁ ଅବସର ନେଲେ, ନାଗାଲାଣ୍ଡରେ ଆପଣ କାମ କରୁଥିଲେ।
ହଁ। ହଁ।
କ'ଣ କାମ କରୁଥିଲେ ଆପଣ?
ଟ୍ରାକ୍ ମ୍ୟାନ୍।
ଟ୍ରାକ୍ ମ୍ୟାନ୍ ମାନେ ରେଲୱେରେ କାମ କରୁଥିଲେ?
ହଁ, ରେଲବାଇ ଲାଇନ୍ ଠିକ୍ କରିବା, ମାନେ ଲାଇନ୍ ଚେକ୍ କରିବା ପାଇଁ। ସକାଳୁ ଭୋର 5ଟାରେ ଯିବି, 10ଟା 10:30ରେ ଛୁଟି ହେବ। ଆସିଲା ପରେ ତାକୁ ଆଗ ସ୍ତ୍ରୀ ମରିଗଲା, ଜାଣିଲେ?
ଆଚ୍ଛା।
ଆଗ ସ୍ତ୍ରୀ ମରିଯାଇଛି, ଆଗ ସ୍ତ୍ରୀ ପୁଅ ଏଇଟା। ଆଉ ମରିଗଲା ପରେ
ଆଗ ସ୍ତ୍ରୀର 2ଟା ଝିଅ ଗୋଟେ ପୁଅ।
ତାକୁ ନେଇଛି। ପିଲା ଛୁଆ ଆଗର ଅଛନ୍ତି, ତାର ହେଇନଥିଲା କିଛି। ଏ ପିଲା ଛୁଆକୁ ଛେ ଛେ ମାର ମାର ଦେଖିଲାନି। ତାର ପୁଅ ଝିଅ ହେଲା ପରେ ତାଙ୍କୁ ଟିକେ ହେଲେ ସେବା ଯତ୍ନ ନାହିଁ। ତାର ପାଟିରେ ସେମାନେ ପିଲା ଛୁଆ ଭାତ ଖାଇବାକୁ ଥିଲେ ହେଲେ ଖାଇବେନି। ମୁଁ ଖୁଆଇଲେ ଯେ ପେଟ ଭରି ଖାଇବେ, ସିଏ ଖୁଆଇଲେ ଖାଇବେନି। ମୋ ହାତରେ ମୁଁ ବଢ଼େଇଛି ପିଲାମାନଙ୍କୁ ସେବା କରିକିରି। ପାଣି କାଞ୍ଜି ଡ୍ୟୁଟିରୁ ଆଇବି, ମୋର ଆଉ ଥରେ ଡେରି ହେଇଯିବ, ଘଣ୍ଟେ ବେଳୁ ଖାଇକିରି ଘଣ୍ଟେ ବେଳକୁ ଆଉ ଥରେ ଡ୍ୟୁଟିକି ଯିବି। ସେଇଟା ମୁଁ ପାଣି କାଞ୍ଜି ଆଣିବି, ଚୁଲା ଧରେଇବି, ରାନ୍ଧିବି, ଖାଇବି, ପିଲାମାନଙ୍କୁ ଖୁଆଇବି, ଖୁଆଇକିରି ମୁଁ ଫେର ଘଣ୍ଟେ ବେଳକୁ ଡ୍ୟୁଟିକି ଯିବି। ଏଇଭଳିଆ କରିଥାଏ। ତାର ସିଏ ଯେ ବୁଲିବ, ମୁଁ ପଳେଇଲେ ଖୁବ୍ ଭଲ, ମୁଁ ପଳେଇ ଆଇଲେ ସିଏ ବେମାର, ଖଟରେ ଶୋଇପଡ଼ିବ। ଏଇଭଳିଆ କରି କରି ମୁଁ ଦିନ କଟାଇକି ଆଇଛି। ତାର ବି ଝିଅ ଗୋଟେ ଜନ୍ମ ହେଲା, ସେ ଝିଅକୁ ବି ସେବା ଯତ୍ନ ମୋର ଏକା।
ତେବେ ସଂଯୁକ୍ତା ମ୍ୟାଡ଼ାମ୍ ଅଛନ୍ତି ଫ୍ୟାମିଲି କାଉନସିଲର। କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି ତାଙ୍କ ଭିତରେ ଏଇ ବୟସରେ?
ସିଏ ଯେତେବେଳେ ରିଟାୟାର୍ଡ଼ ହେଇକି ଆସିଲେ ଗାଁକୁ, ଗାଁକୁ ଆସିଲା ପରେ ତାଙ୍କର ତ ପ୍ରଥମ ସ୍ତ୍ରୀର 2ଟା ଝିଅ ଗୋଟାଏ ପୁଅ, ଆଙ୍କର ବି 2ଟା ଝିଅ ଗୋଟାଏ ପୁଅ।
6 ଜଣ ପିଲା ଛୁଆ?
ଆଜ୍ଞା। ହଁ।
ଆଚ୍ଛା।
ତ ସେ ଯେତେବେଳେ ଗାଁକୁ ଆସିଲେ ସପ୍ତାହ କିମ୍ବା 8 ଦିନ ବା 10 ଦିନ ଏକାଠି ଥିବେ ଭଲରେ, ତାପରେ ସେ ଅଲଗା ହେଇଗଲେ। ଆଙ୍କୁ ଝୁନିକି ଗୋଟେ ଘର ଦେଇଛନ୍ତି, ସେ ଘରେ ତାଙ୍କର ମା ଝିଅ 2 ଜଣ ଅଛନ୍ତି, ଏ ସାନ ଝିଅ ମା ଆଉ ପୁଅ ବାପା ପାଖରେ। ତ ସିଏ କହିବା କଥା ଯେ ତାଙ୍କର କେଉଁ ମଝିଆ ଜୋଇଁ, ତାଙ୍କର ପ୍ରଥମ ସ୍ତ୍ରୀର ସାନ ଜୋଇଁଟା, ସିଏ ଆସିକି ଘରେ କିଛି ଟିକେ ଗଡ଼ବଡ଼ କରିକି ଆଙ୍କ 2 ଜଣଙ୍କୁ ଅଲଗା କରିଦେଇଛନ୍ତି ବୋଲି।
ହଁ, ବୁଝିଲି। ଏଇ ଯେଉଁ ଗହଣା କଥା କହୁଥିଲେ,
ସେ ଗହଣା ସେ କ'ଣ ରଖିଛନ୍ତି, ସେ ଜୋଇଁ ଆସିଲା ପରେ ସେ ଗହଣା ସବୁ କ'ଣ ନେଇକି ପଳେଇଛନ୍ତି ବୋଲି।
ସେ ଜୋଇଁ ପଳେଇଛନ୍ତି?
ଆଜ୍ଞା, ସେ ବାପା ରଖିଛନ୍ତି କି ଜୋଇଁ ନେଇଛନ୍ତି ସେଇଟା ତ ଆମେ ଠିକ୍ ସେ ନେଇ, ସିଏ କହୁଛନ୍ତି ନାହିଁ ସିଏ ରଖିଛି, ଇଏ କହୁଛନ୍ତି ସିଏ ରଖିଛି, ତାହେଲେ ୟାଙ୍କ ଭିତରେ ସଠିକଟା କ'ଣ ଜଣାପଡ଼ୁନି ନା।
ଆଚ୍ଛା।
ସାନ ଜୋଇଁ ସେ ନିୟର ଗୋଟେ 1 କିଲୋମିଟର ଦୂରରେ ରହନ୍ତି।
ତାପରେ
ଘରର ଏଣ୍ଟରଫାଇର ସେ ସବୁ କ୍ଷେତ୍ରରେ ଆସିକିରି ବାପାକୁ କହନ୍ତି, ଆଙ୍କେ ଟିକେ ଶାନ୍ତଶିଷ୍ଟ ଲୋକ, ପଇସା ପତ୍ର ଯାହା ବି ସେ ସବୁ ଖୋଲା ଲୋକ କହିଦିଅନ୍ତି।
ହଁ, ଜଣା ପଡ଼ୁଛି, ଜଣା ପଡ଼ୁଛି।
ସିଏ ସବୁ ଏପଟ ସେପଟ କରିକିରି ତାହିଁରେ ହିଂସା ତାଙ୍କର ଜଳୁଛି ଯେ ଜୋଇଁ ପୁଅ ଆସିକିରି ଏ ଭିତରେ ଘାଣ୍ଟୁଛି, ସେଥିପାଇଁ ତାଙ୍କେ ଚିଡ଼ିକିରି କହିକିରି ଅଲଗା। ଆଉ
ଟିକେ ପୁଅଙ୍କୁ ଦେବେ। କରୁଣାକର, ତମକୁ କେତେ ବୟସ ହେଇଥିଲା ଯେତେବେଳେ ତମର ନୂଆ ମା ଆସିଲେ?
ଆଜ୍ଞା, 6 ବର୍ଷ।
ତମେ ତାଙ୍କୁ ମା ଭାବରେ ଗ୍ରହଣ କରିନେଇଥିଲ ଠିକରେ?
ଆଗ ମାର ତ ଛବି ମନେ ନାହିଁ ତାଙ୍କେ କିଣିଥିଲେ। ତ ଆଙ୍କେ ଆସିଲା ପରେ ଆଙ୍କ ସାଥିରେ ଆଗ ଆମେ ମା ବୋଲିକି ଆଜି ପର୍ଯ୍ୟନ୍ତ ମାନି ଚାଲିଛୁ। କେବେ ଆଙ୍କ ଟିକେ ମାନେ ଯେଉଁ ଲୋକ ସାବତ କହୁଛନ୍ତି, ସେଇଟା ଆମେ କେବେ ଭାବିନୁ।
ତମକୁ ଭଲ ପାଉଥିଲେ ନା ପାଉନଥିଲେ?
ସେଇଟା ମୋତେ ମାନେ ଦିଦି ଯେତେବେଳେ ବାହାଘର ସରିଗଲା ସେତେବେଳେ ଜଣାପଡ଼ିଲା।
ତା ପୂର୍ବରୁ ସବୁ ଠିକ୍ ଥିଲା?
ତା ପୂର୍ବରୁ ସବୁ ଦିଦି ହଁ, ମାନେ ନାଇଁ, ତାଙ୍କେ ଦେଉନଥିଲେ, ସେ ସବୁ ଦିଦି କରୁଥିଲେ।
ତମକୁ ଖାଇବାକୁ ଦେବା? ଆଉ ମା ଦଉନଥିଲେ ଖାଇବା ପାଇଁ?
ନା, ଦିଦି କରୁଥିଲେ।
ରୋଷେଇ କିଏ କରୁଥିଲେ? ମା କାହିଁ ରୋଷେଇ କରୁନଥିଲେ? ତାଙ୍କ ଦେହ ଭଲ ରହୁନଥିଲା?
ସେ ନା, ଆକ୍ଚୁଆଲି ଦିଦି ମାନେ କ'ଣ, ଆମ ଦିଦି ଟିକେ କିଏ କୋଉଟା ନ କହିଲେ ସେ ନିଜ ଆଡ଼ୁ କରିବ ଏମିତି କରିଥିଲା।
ଆଚ୍ଛା, ନିଜେ କରିଦିଅନ୍ତି।
ମାନେ ଦିଦିକି ମାଆକୁ ହେଲ୍ପ କଲା ଭଳିଆ କରୁଥିଲା। ଆଉ ତ ସିଏ ମାନେ ଘରର ଟୋଟାଲ୍ ସିଏ ଏକା କାମ କରିବେ।
ଆଚ୍ଛା, ଦି ଯାକ।
ବଡ଼ ଦିଦି ସେ ଆଗରୁ, ବହୁତ ଆଗରୁ ବାହାଘର ହେଇସାରିଲେ।
ଆଚ୍ଛା, ବହୁତ ଆଗରୁ ହେଇଥିଲା। ତାହେଲେ ସାନ ଦିଦି ସବୁ କରିଦେଉଥିଲେ?
ହଁ, ତାଙ୍କେ ମାନେ ବହୁତ ସମୟ ଥିଲେ, ତାପରେ ତାଙ୍କେ ବାହା ହେଲା ଆସି ମୁଁ ଜାଣିଛି। ଆଉ କିନ୍ତୁ ବଡ଼ ଦିଦି ବାହାଘର ହେଲା ଆସି ମୁଁ ସେତେ ମନେ ନାହିଁ।
ବାପା ଯୋଉଟା କହିଲେ କି ସେ ନିଜେ ସବୁ କରୁଥିଲେ ବୋଲି, ଏ ସେ କରୁଥିଲେ?
ଆଜ୍ଞା, ହଁ, ସେ କରୁଥିଲେ।
ଆଚ୍ଛା।
ସେ ମାର କପଡ଼ା ପତ୍ର ବି ଧୋଇ ଦେଉଥିଲେ।
ଏଇଟା କ'ଣ ସତ କଥା? କାହିଁକି ହେଉନଥିଲା କାମ?
ନାଇଁ ସାର୍, ମିଛ କଥା। ପୁଅ ଯେତେବେଳେ ଥିଲା, ଯେତେବେଳେ 6 ବର୍ଷର ହେଇଥିଲା ମୁଁ ଆସିଥିଲି, ସେ ପିଲାମାନଙ୍କୁ ମୁଁ ଦେଖିଥିଲି ନା ଆଉ କିଏ ଦେଖିଥିଲା? ଝିଅଟି 10 ବର୍ଷ ହେଇଥିଲା, ଏଇ ପୁଅଟିକି 6 ବର୍ଷ ହେଇଥିଲା। 10 ବର୍ଷର ଝିଅଟି ରୋଷେଇ କରୁଥିଲେ, ମୁଁ ତ ରୋଷେଇବାସ ସବୁ କରିକି ଦେଖୁଥିଲା। ଝିଅ ଯେତେବେଳେ ବର୍ତ୍ତମାନ ହେଲା ପାରିଲା, ଝିଅକୁ ରନ୍ଧାବଢ଼ା ନ ଶିଖେଇଲେ କିଏ ଶିଖେଇବ? ଝିଅ ବାହାଘର ହେଲେ କେମିତି ଚଳିବ?
ମ୍ୟାଡ଼ାମ୍, ନମ୍ରତା ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ। ଏଇ କେସ୍ରେ ଆପଣଙ୍କୁ କ'ଣ ଲାଗୁଛି, କ'ଣ?
ନା, ଏମିତି ହୁଏ ଯେଉଁ ସ୍ୱାମୀ ଯେତେବେଳେ ସ୍ତ୍ରୀ ଚାଲିଯାଆନ୍ତି, ସେମାନେ ବହୁତ ତରତର ହେଇକି ଦ୍ୱିତୀୟ ବିବାହ କରନ୍ତି। ସେମାନେ କେବେ ବି ଅପେକ୍ଷା କରନ୍ତି ନାହିଁ ଯେ ତାଙ୍କ ପିଲାମାନେ କେମିତି ଚଳିବେ। ଯଦି
ଏମିତି ହେଇପାରେ ପିଲାମାନେ ଛୋଟ ଥିବେ, ତାଙ୍କୁ ଚଳାଇବା ପାଇଁ ଜଣେ ସ୍ତ୍ରୀ ଲୋକର ଆବଶ୍ୟକତା ଅଛି,
ସେ ପାଇଁ ସେ ମୁଁ କହିଲି ନା, ସେ ଦ୍ୱିତୀୟ ବିବାହ ହୁଅନ୍ତି, ସେମାନେ ସବୁବେଳେ ଲୋକଙ୍କୁ କହନ୍ତି ଯେ ମୋର ପିଲାଙ୍କ ପାଇଁ ମୁଁ ବିବାହ ହେଉଛି। କିନ୍ତୁ ଆପଣ ଦେଖନ୍ତୁ, ସେମାନେ ନିଜ ପାଇଁ ଆକ୍ଚୁଆଲି ବିବାହ କରିକି ସ୍ତ୍ରୀକୁ ଆଣନ୍ତି। ଦ୍ୱିତୀୟ ପକ୍ଷରୁ ସ୍ତ୍ରୀ ଯେତେବେଳେ ଆସେ, ତାର ଭିତରେ ଗୋଟେ ସାଇକୋଲୋଜିକାଲ ଏଇଟା ଥାଏ ଯେ ମୁଁ ଯାହା ଘରକୁ ଯାଉଛି ମୁଁ ଦ୍ୱିତୀୟ ସ୍ତ୍ରୀ ହେଇକି ଯାଉଛି, ଏବଂ ସେ ତାର ପ୍ରଥମରେ ଛୁଆ ପିଲା ଅଛନ୍ତି, ତାର ଟିକେ ତେଜ ଅଲଗା ଥାଏ ଯେ ମୁଁ ଗୋଟେ ଦୟାରେ, ମାନେ ଦୟା କରିକି ଯାଉଛି, ତାଙ୍କ ପିଲା ସମ୍ଭାଳିବି, ସାଇକୋଲୋଜିକାଲି ଦେଖନ୍ତୁ। ତ ଏଇ ସମୟ ପିଲାମାନେ ଯେଉଁମାନେ, ସେ ପୁଅଟା କହୁଛି ଯେଉଁଟା ସେ ଠିକ୍ କହୁଛି, 6 ବର୍ଷର ପିଲା, କିନ୍ତୁ ସେ କେବେ ମା ତାକୁ ଅତ୍ୟାଚାର କରିନି, କୌଣସି ଖରାପ ବ୍ୟବହାର ଦେଖେଇନି। କିନ୍ତୁ 10 ବର୍ଷର ଝିଅ ବି ପ୍ରାକ୍ଟିକାଲି କେବେ ରୋଷେଇ କରିକି ଖାଇବାକୁ ଦେଇପାରିବ ନାହିଁ, ଏଇଟା ବି ସତ୍ୟ। ତ ନିଶ୍ଚିତ ମା ତାକୁ ଶିଖେଇଥିବେ, ରୋଷେଇବାସ କରେଇଥିବେ। ଯେଉଁ ପ୍ରକାରର ତାଙ୍କର ଆଶା ଥିଲା ଯେ ନିଜ ମା କରିବେ, ନିଜ ମା ଯେଉଁ ପ୍ରକାରର ବସିକି ଆଦର ସହ ଖୁଆଇବେ, ବସେଇକି ଗେଲ ବେଶରେ, ସେଇଟା କରିନଥିବେ। ତାପରେ ବିବାହ ପରେ ତାଙ୍କର ବି 3ଟା ଛୁଆ ହେଇଛି, 3 ଥରେ ସେ ଗର୍ଭବତୀ ହେଇଛନ୍ତି, 3 ଥରେ ଛୁଆ ପିଲା ହେଇଛି। ସ୍ୱାଭାବିକ ସେ ଛୋଟ ପିଲାମାନଙ୍କୁ ସମୟ ଦେଇଛନ୍ତି ଏବଂ କୋଉଠି ନା କୋଉଠି ଏଇ ପିଲାମାନେ ନେଗ୍ଲେକ୍ଟ ହେଇଛନ୍ତି। ତ
ଇଏ ଆଶ୍ରମରେ ଗୋଟେ ମନ୍ଦିରରେ ରହିକିରି ପାଠ ପଢୁଥିଲା, କିଛି ଦିନ ପରେ ସିଏ ଘରେ ରହିନି, ଏ ଅଲଗା ଜାଗାରେ ରହିକି।
ତ ମୁଁ ସେୟା କହିଲି ନା, ଏଇଠି ଆପଣ ଦେଖନ୍ତୁ ଉଭୟ ତରଫରୁ ଭୁଲ ଅଛି। ବାପା ଯେତେବେଳେ ଦ୍ୱିତୀୟ ସ୍ତ୍ରୀକି ଆଣିଥିଲେ, ସେ ମୂଳରୁ କହିଥାନ୍ତେ ଯେ ତମକୁ ଏଇଠି ମୁଁ ଆଣିଛି, ତମର ମୋର ପିଲାମାନଙ୍କର ବି ଯତ୍ନ ନେବ, ଆମର ବି ନେବ, ମୁଁ ତମର କଥାଟା ବୁଝିବି। ଏଇଠି କିନ୍ତୁ ସେ ସ୍ତ୍ରୀକୁ ସେ ଆଉ 3ଟା ଛୁଆର ମା ହେଇଛନ୍ତି, ଆପଣ ଭାବନ୍ତୁ ସିଚୁଏସନ୍। ଆର୍ ଏଇପଟେ ଏଇ ପିଲାମାନେ ଟିକେ ବଡ଼ ହେଉଛନ୍ତି, ତାଙ୍କ ମନରେ ଗୋଟେ ସାଇକୋଲୋଜିକାଲି ଇଫେକ୍ଟ ଆସିଛି, ଏ ଆମର ସାବତ ମା। ତ ସେମାନେ ଚାହିଁଲେ ବି କେବେ ବି ମନ ଦେଇକି ତାଙ୍କୁ ଗ୍ରହଣ କରିପାରିଲେନି, ଭଲ ପାଇପାରିଲେନି। ତ ସେଇ ଫାଟଟା ରହିଯାଇଛି। ସେଇଟା ମାନେ ପରିସ୍ଥିତିକୁ ଆମେ ଦୋଷ ଦେଇପାରିବାନି କିମ୍ବା ଗୋଟେ ମହିଳାକୁ ଦେଇପାରିବାନି, ଗୋଟେ ପିଲାକୁ ବି ଦେଇପାରିବାନି। ସେ ପରିସ୍ଥିତି ଏମିତି ହେଲା, ସେ ଯେତେ ସ୍ନେହ ମମତା ପିଲାକୁ ଦେବା କଥା ଦେଇପାରିଲେନି, ଆର୍ ଏମାନେ ବି ଯେଉଁ ହିସାବରେ ନିଜ ମା ହିସାବରେ ତାଙ୍କୁ ଆପଣେଇଥାନ୍ତେ ସେଇଟା କରିପାରିଲେନି।
ଆପଣ ତ ସବୁ କଥା ଶୁଣିଲେ, ତେବେ ଏଥିରେ ପରିସ୍ଥିତି ଅଧିକା ଦାୟୀ ନା ଆମେ ନିଜେ ନିଜେ ସେଇ ପରିସ୍ଥିତିକୁ ଟାଣି ଆଣୁ ଏବଂ ସେଇଭଳିଆ ଗୋଟେ ପରିସ୍ଥିତି ତିଆରି କରୁ?
ଦୁଇଟା ଦେଖ, କାହିଁକି ନା ପରିସ୍ଥିତି ପ୍ରକୃତରେ ୟାଙ୍କ ପାଇଁ ୱାଜ୍ ଭେରି ଫାଟାଲ ଏ ପରିସ୍ଥିତିଟା। ଆଉ but at the same time ପରିସ୍ଥିତିଟା ଖରାପ ହେଇଯିବ ବୋଲି ଆମେ ଯଦି କିଛି କରେକ୍ଟ ବାଟ ନ ବାଛିବା, ତାହେଲେ ବି will be facing our difficulties. ଏଇ ପରିସ୍ଥିତିରେ ଏ ଦୁଇ ଜଣ ଯାକର ପଡ଼ିଛନ୍ତି ଅସୁବିଧାରେ। ତେଣୁ it is high time ଦୁଇ ଜଣ ଯାକ, ଦୁଇ ପକ୍ଷ ଯାକ ଟିକେ ଚିନ୍ତା କରିବା ଦରକାର, ଉଭୟ ପକ୍ଷଙ୍କର ମଙ୍ଗଳ ପାଇଁ କ'ଣ କଲେ ଆମେମାନେ ଭଲ ଆଗକୁ ଚାଲିପାରିବା, ଏଇଟା ନିଶ୍ଚୟ ଫାଇଣ୍ଡ ଆଉଟ୍ କରିବେ। ପର୍ଟିକୁଲାରଲି ୟାଙ୍କର ତ ଟିକେ ଅସୁବିଧା, ଇଏ ଟିକେ ହାର୍ଡ଼ ଅଫ୍ ହିୟରିଂ ଏମିତି ହେଇଛି, ସିଏ ଟିକେ ବେଶୀ ଚେଷ୍ଟିତ ହେଲେ ମୁଁ ଭାବୁଛି ଟିକେ ଆଗେଇବେ ଦୁଇ ଜଣ ଯାକ, ଆଉ କିଛି ଡିଫିକଲ୍ଟି ହେବନି।
ତେବେ ଝୁନିଙ୍କୁ ପଚାରିବା ପାଇଁ ଚାହିଁବି, ଯେତେବେଳେ ବାହାଘର ହେଲା ତା ପରେ ପରେ ସ୍ୱାମୀଙ୍କଠୁ ଯେଉଁ ଭଲ ପାଇବା, ପିଲାମାନଙ୍କଠୁ ଯେଉଁ ଭଲ ପାଇବା ଯେମିତି ଗ୍ରହଣ କରିବା କଥାଟି ସେଭଳିଆ ମିଳୁଥିଲା?
ପିଲାମାନେ ଠିକ୍ ଥିଲେ। ମୋ ସ୍ୱାମୀ ମୁଁ ଗୋଟେ କାତିଟେ ଦେଇଥିଲେ ମୋ ତାଙ୍କ ଭାଇକି, ଯେ ମୁଁ କାତିଟା ଘିନି ଆଣିଥିଲି ହେଲେ ସଭା ମଝିରେ ମୋ ସ୍ୱାମୀ ନେଇକି ମୋତେ ବର୍ଷ ଭିତରେ ମୋତେ ମୁଣ୍ଡିଆ ମରେଇଛନ୍ତି, ସଭା ବସେଇକି ସେ ମୁଣ୍ଡିଆ ମରେଇଛନ୍ତି। ମୋ ସ୍ୱାମୀ ଟୋଟାଲ ମାନେ ମନ ଭିତରେ ମାନେ ଭଲ ପାଇବାର ତାର ନାହାନ୍ତି।
ମୋ ସ୍ୱାମୀ ନିଜେ କହିଲେ ଜଇଁ ଦେଖି ଯାଇକି ମୋତେ ବାହାଘର କରେଇ ଦେଇଛନ୍ତି, ତାଙ୍କ ଭାଇମାନଙ୍କୁ କହିଲେ ବୋଲି କହିଲେ। ସେଠୁ କାତିଟେ ଗୋଟେ ଦେଇଥିଲି, ମୋ ସ୍ୱାମୀ ସଭା ବସେଇକି ନେଇକି ମୁଣ୍ଡିଆ
ମୁଁ ବର୍ତ୍ତମାନ ସୁଦ୍ଧା ବୁଝିପାରୁନି, କାତିଟା ଦେଇଥିଲି ମାନେ?
କାଠ ଯୋଉ କାଟୁଛନ୍ତି ଜଙ୍ଗଲରେ
ଆଣି ରୋଷେଇ କରିବେ, କାଠ ଆଣିକିରି ଜଙ୍ଗଲରୁ। ତ ସେ କାତିଟାକୁ ଇଏ ତାଙ୍କ ଭାଇକୁ
କାତି ମାନେ ଯୋଉଥିରେ କାଠ ହଣାଯାଏ।
କାଠ ସେଇଟା କ'ଣ ହବ? What is the purpose of
କାଠ ଆଣିକି ସେ ବା ରୋଷେଇ କରିବେ।
ଓହୋ, ଇଏ ନିଜେ ଯିବେ କାଠ କଟୁରୀରେ ରୋଷେଇବାସ କରିବେ।
କାଠ ଆଣିକି ରୋଷେଇ କରିବେ।
ରୋଷେଇବାସ କରିବା ବୋଲି ସେ ମୋ ବଡ଼ ଦେଢ଼ଶୁରକୁ ଦେଇଥିଲେ। ମୁଁ ଦେଢ଼ଶୁର ଘରୁ ଘିନି ଆଣିଲି ବୋଲି ଦେଢ଼ଶୁର କହିକି ମୁଣ୍ଡିଆ ମରେଇଲେ। ଗୋଟେ ବଡ଼ ଝିଅ ଗଲା ଆସିକି ସଭା ମଝିରେ ବସି ମୁଣ୍ଡିଆ ମରେଇଲେ। ସାନ ଝିଅ ଘରକୁ ଗଲା ଆସି ମୋତେ ତାଲା ବନ୍ଦ କରି ଘରୁ କାଢ଼ିଦେଲେ ତାଙ୍କ ଭାଇମାନଙ୍କ ହାତରେ।
କେବେ ନିଜ ଭିତରେ ଭାବିଛନ୍ତି ଯେ ମୁଁ କ'ଣ ଭୁଲ କଲି ଯେ ମୋ ପ୍ରତି ଏମିତି ବ୍ୟବହାର ହେଲା, ସେ କଥା କେବେ ଭାବିଛନ୍ତି?
ସାର୍, ସିଏ ଟିକେ ଜଙ୍ଗଲ ସାଇଟ୍ ଗାଁ ବୁଝିଲେ, ସେ ଟାଉନ ବିଷୟରେ ଅଧିକ ଅନୁଭୂତି ନାହିଁ, ଯାହାକି ମାଇନର ଯେଉଁ ନର୍ମାଲ କଥାକୁ ନେଇକିରି ମୁଣ୍ଡକୁ ନେଇକିରି ଛୋଟ ଛୋଟ କଥାରେ ତାଙ୍କେ ବହୁତ ଅପମାନିତ।
ଅପମାନିତ କରନ୍ତି, ଇଏ ରାଗି ଯାଆନ୍ତି। ଆଚ୍ଛା, ସେଇ କଥା ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି।
ଟିକିଏ କଥାକୁ ମୋର କାହିଁ ସୁନା ଗହଣା ଦେଲେନି କାହିଁ ବୋଲି ମୁଁ ଟିକିଏ କଥାକୁ ରାଗିକି
ମୁଁ ରଖି ପକେଇଛନ୍ତି ତ ସେଇଟା ସେ ଚିଡ଼ଚିଡ଼ା ହେଇଯାଉଛି ଯେ ମୋ ସୁନା ଯାକ କାହିଁକି ଦଉନାହାନ୍ତି କହିକି ସେଇରେ ତାର ରାଗଟା ଚଢୁଛି। ଆଉ
ସୁନା ଗହଣାଟା ନିଜର ରହିଗଲା ବୋଲି ଘର ଛାଡ଼ିଦେବା ବା ସମ୍ପର୍କ ଭାଙ୍ଗିଦେବା?
ସମ୍ପର୍କ ଭାଙ୍ଗିନି, ମୁଁ ରାଗରେ ପୁଅକୁ ଡାକିବା ପାଇଁ ଗଲି। ମୋର ତୋର ବାବା ଏମିତି କ'ଣ କରୁଛନ୍ତି, ମୁଁ ତ କାହିଁକି କି ଦୋଷ କରିଦେଲି? ମୋର ରାତି ଭିତରେ କଥା ହେଇକି ମୁଁ ଖା ପିଅ ସବୁ ହେଇକି ମୁଁ ଭୋଜି ଖାଇଯିବି ବୋଲି ମୁଁ ମାଗିଲି, ଲୁଗା ଖଣ୍ଡେ ଦିଅ, ମୁଁ ଦିଅ, ମୋ ଚାବି ଦିଅ, ଆଣିବି ଆଟାଜି ଆଣିବି, ମୁଁ କ'ଣ ଲୁଗାପଟା ଆଣିବି ବୋଲି କହିଲି। ମୁଁ ପୁଅକୁ ଡାକିବା ପାଇଁ ଗଲି, ପୁଅ ସେ ଗାଁରେ ନଥିଲେ, ତାଙ୍କେ କ'ଣ ଡିଷ୍ଟର୍ବ ହେଇକି ତାଙ୍କେ ଅନ୍ୟ ଗାଁରେ ଝିଅ ଆସିକି ଥିଲା। ସକାଳୁ ଆସିଲା, ଆସିକି ସମସ୍ତଙ୍କୁ ଡାକିକି ତାଙ୍କ ଭାଇମାନଙ୍କୁ ଡାକିକି ସଭା ବସେଇଲେ। ସଭା ମିଟିଂ ବସେଇଲାକୁ ମୋ ନିଜ ଦେଢ଼ଶୁର ମୋତେ କହିଲେ ବେଲେ ମୋ ତାମ ସ୍ୱାମୀ କହିଲେ, ତାଙ୍କ ଭାଇ ବୋଲେ କହିଲେ ପୁରସ୍ତମ କହୁଛି ହାତରୁ ଖାଇବନି, ପାଖରେ ରହିବନି, ଆଉ ମା ଘରକୁ ଯିବ ବୋଲେ ଯିବ, ଡିମାପୁର ଯିବ ବୋଲେ ଯିବ, ନହେଲେ ତାଙ୍କ ଭଡ଼ା ଘର ନିଆହେବ ବୋଲେ ଦିଆହେବ। କହିଲା ମୁଁ ବୋଇଲି ସାର୍, ମୁଁ ଭାଇନା ମୁଁ କ'ଣ ଏଇ ବୟସରେ ଭଡ଼ା ଘରେ ରହିବା ପାଇଁ ଆସିଛି? ମୋର ସ୍ୱାମୀର ଘର ଥାଉ ଥାଉ ମୁଁ ଏ ଘରେ ଭଡ଼ା ଘରେ ରହିବା ପାଇଁ ଆସିଛି? ମୋ ବାପା ମା ଗୋଟେ ପଟ ଦେଇଥିଲେ ମୋ ସ୍ୱାମୀକି ପୋଷିବା ପାଇଁ, ମୋ ବାପା ମା ତିନିଟା ପେଟ ନେଇକି ମୋ ସ୍ୱାମୀ ଘରେ ଥୋଇଦେବେ ମୋ ବାପା ପୋଷିବା ପାଇଁ। ମୋ ବାପାର ଚାକିରି ନାହିଁ, ମୋ ବାପା ପୋଷିବା ପାଇଁ ମୋତେ ଘର ଖଣ୍ଡେ ଦିଅ ରହିବା ପାଇଁ।
ପୁରୁଷୋତ୍ତମ ବାବୁ,
ଶନିବାର ଦିନ ହେଲେ ଝଗଡ଼ା ଲାଗିବ, ମୁଁ 3 ଦିନ 4 ଦିନ ଭାତ ପାଣି ଖାଇବିନି, ସିଏ ଖାଇକି ତାର ସିଏ ମୌଜୁରେ ରହିବ। ଯେତେବେଳେ ଆ କଥା କହିବ, କହିବ ତାକୁ ପାଠ ଓକିଲ କରୁ, ଆଉ ତାକୁ ଦେଇଦେ ଗ୍ୟାରେଜରେ କାମ କରୁ, ଏଇଭଳିଆ କହିଲା। ସବୁବେଳେ ମୋ ସାଙ୍ଗରେ ଝଗଡ଼ା କଲା। କରିବା ସକାଶେ ମୁଁ କହିଲି ତୁ ଆଜି ବୋଲି ମୁଁ ପାଠ ପଢ଼ିନି ବୋଲି ଆଜି ମୁଁ ମୂର୍ଖ ବୋଲି, ନହେଲେ ମୁଁ କେତେ କଲାଭଳିଆ କେତେ ଉପରକୁ ପ୍ରମୋସନ୍ ନେଇକିରି ମୁଁ ଯାଇଥାନ୍ତି। ସେ ଟାଇମ୍ରେ ପଢ଼ା ଲିଖା ନଥିଲା, ଟିପ ଦେଇକିରି ପଇସା ଉଠୁଥାଏ। ସେଇଠୁ ମୁଁ କହିଲି ମୁଁ ପାଠ ପଢ଼ିନି, ମୋର ସବୁ ଯାକ ପିଲାକୁ ମୁଁ ପାଠ ପଢ଼େଇବି, ମୁଁ ଜିଇଁଥିଲା ଯାକ ବୋଲିକି ତାକୁ ପଢ଼େଇଲେ, ତାକୁ ଇଏ କଲି ସ୍କୁଲରେ। ମୁଁ କହିଲି ଆଜି ବୋଲି କହିଲେ ଆଉ କେବେ କହିବୁନି। ଗାଁକୁ ଆଇଲେ ମା ପରା, ଗାଁକୁ ଆଇଲେ ତା ନାନୀରି ଝିଅ ଗୋଟେ ବାହା ବୋଲି ଆଇଲେ ଯେ ତାକୁ ଟିକେ ମୁଁ ପଇସା ଦେଇଥିଲି 6000 ଟଙ୍କା ଦେଲି। 6000 ଟଙ୍କାକୁ 5 ପଇସା ତାହିଁରେ ଖର୍ଚ୍ଚ କରିନି, ସେ ପିଲାମାନଙ୍କୁ ଗାଡ଼ିରେ ଖୁଆଇନି। ସେ ୟାକୁ ଦେଇଥିଲି 500 600 ଟଙ୍କା, ସେଇ ଟଙ୍କାରେ ଦୁଇ ଭାଇରା ଖାଇକିରି ଗାଡ଼ିରେ ଆଇଛନ୍ତି। ବ୍ରହ୍ମପୁରରେ ଗାଡ଼ିରୁ ଯେମିତି ଓହ୍ଲିଲେ ସେ କହିଲା ମୁଁ ଖାଇବାକୁ ଯାଉଛି, ଚାଲ ଖାଇବା ହୋଟେଲରେ। କହିଲାକୁ ତାକୁ ସେଇଠି କ'ଣ କଲା, ଛାଡ଼ିଦେଲା। କହିଲା ନାଇଁ ଆମେ ଖାଉନୁ, ତୁ ଯା ଖାଇକି ଆସିବୁ। ଆସିବୁ ପରେ ତାଙ୍କ ଇଏ ଆଇଲା ବେଳକୁ ହୋଟେଲରୁ ଖାଇକି ଆଇଲା ବେଳକୁ ସେ ପଳେଇଲା ଗାଁକୁ ତାକୁ ଛାଡ଼ି ଦେଇକି।
ଏଇଟା କ'ଣ ସତ କଥା?
ମିଛ କଥା ସାର୍। ମୁଁ ବାନ୍ତି କରି କରି ଅଣାହାତିଆ ହେଇଯାଇଛି, ସାମାନ ପତ୍ର ଗୋଟେ ପେଡ଼ିରେ ଧରିଛି।
ପୁଅକୁ ଟିକେ ମାଇକ୍ ଦେବେ।
ଏଇ କଥାଟା ମିଛ କଥା ସାର୍।
ନାଇଁ, ସାନ ଭାଇକି ପଚାରିଲି, ସାନ ଭାଇକି ଆଉ ମାଆକୁ ପଚାରିଲି। ମୁଁ କହିଲି ତମମାନେ ଖାଇବ କି, ମୋତେ ଭୋକ ହେଲାଣି ଆଉ ମୁଁ ଖାଇକି ଆଇବି। କହିଲେ, ତାଙ୍କେ କହିଲେ ନା ଆମେ ଖାଇବୁନି, ବାନ୍ତି ହେଉଛି, ଆଉ ତୁ ଯା ଖାଇକି ଆଉ। ମୁଁ ହୋଟେଲରେ ଖାଇ ବସିଛି, ମାନେ ତାଙ୍କେ ଗାଡ଼ିରେ ପଳେଇଲେ।
ମୁଁ ଖାଇକି ଆଉ ଦେଖିନି ମୁଁ ଅଛନ୍ତି ନା ନାହିଁ। ତାପରେ ଯେତେବେଳେ ଆସିଲି ସେ ବସ୍ ଷ୍ଟାଣ୍ଡକୁ, ନାଇଁ, ଖାଇକି ଆସିଲି ବସ୍ ଷ୍ଟାଣ୍ଡକୁ, ତାଙ୍କେ ଯେଉଁଠି ଥିଲେ ସେଇଠି, ସେଇଠିକି ଆସିଲା ପରେ ଆଉ ଖୋଜିକି ପାଇଲିନି।
ତମେ ଆଉ ଖୋଜିନ?
ତାପରେ ଆମର
ସେ ପୁଅ ଆଗେ ପଳେଇଲାଣି, ମୁଁ ପଛରେ ଆସିଲି।
ଆମର ଗୋଟେ ଡିମାପୁରରୁ ଗୋଟେ ପରିଚିତ ଗୋଟେ ଦଦାଟେ ଭେଟ ହେଲା। ଭେଟ ହେଲାକୁ ମୁଁ ସେ ଦଦାକୁ ପଚାରିଲି, ମୁଁ କହିଲି ଦଦା, ତାଙ୍କୁ ଟିକେ ଆଉଥରେ ପଚାରିଲି, ମୁଁ କହିଲି କେଉଁଦିନ ଆସିଲେ ଏମିତି କଲାକୁ, ତାଙ୍କୁ କହିଲେ ତୁ ଏଠି କ'ଣ କରୁଛୁ? ମୁଁ କହିଲି ମୁଁ ମା ହେରିକା ସାଥିରେ ଆଇଛି, ତାଙ୍କ ମାନେ ଏଠି ଗୋଟେ ବଇଛନ୍ତି ବୋଧେ ଖୋଜୁଛି। ତାଙ୍କେ କହିଲେ ତୋ ମା ପଳେଇଲାଣି, ଆଉ ବେଗି ବେଗି ଏ ଗାଡ଼ିରେ ଉଠିକି ଯାହାରି। ତାପରେ ତାଙ୍କେ ଆଗେ ମୋତେ ଆଉଥରେ ଗୋଟେ ଗାଡ଼ିରେ ଉଠେଇଦେଲେ। ଉଠେଇଲାକୁ ସେ ବେଲୁମୁଠା ଗଲି, ବେଲୁମୁଠାରୁ।
ସତରେ ସେ ଯାଇଥିଲେ ନା ଯାଇନଥିଲେ?
ସେ ପଳେଇଥିଲେ, ଘରକୁ ପଳେଇଥିଲେ।
ମୁଖ୍ୟ କଥାଟି କ'ଣ?
ମୁଖ୍ୟ କଥା ହେଉଛି ସାର୍, ମାନେ ଡିମାପୁର ଯେତେବେଳେ ଆସିଲେ ରିଟାୟାରମେଣ୍ଟ ହେଇସାରିଲା ପରେ କ'ଣ ହେଲା, ବାବାର ସବୁ ଆକାଉଣ୍ଟ ସବୁ ଟ୍ରାନ୍ସଫର୍ ହେଇଥିଲା, ତ ମାନେ କିଛି ପଇସା ପତ୍ର ଉଠେଇ ହେଉନଥିଲା ସେ ଟାଇମ୍ରେ। କିଛି ସମୟ ମାନେ KYC ସବୁ କରିବାକୁ ପଡ଼ିବ, ତାପରେ ଟଙ୍କାଟା ଉଠିବ। ହଁ, ତ ବାବା କ'ଣ କଲେ, ମାଠୁ ମାଗିଲେ କିଛି ପଇସା କି ସବୁ ଇଆଡ଼େ ସିଆଡ଼େ ଧାଇଁବାକୁ ପଡ଼ୁଛି, ମୋ ପାଖରେ ପଇସା ପତ୍ର କମ୍ ଅଛି, ଆଉ କିଛି ପଇସା ପତ୍ର ଦେଇଥାଉ। ଏମିତି କହିଲାକୁ ତାଙ୍କେ କ'ଣ କଲେ, ସେଦିନ ରାତିରେ ଆକ୍ଚୁଆଲି ମୁଁ ଆସିଲା ପରେ ମୁଁ ଦିଦି ଘରେ ଆଗ ରହୁଥିଲି, ଆଙ୍କ ସାଥିରେ ମୁଁ ରହୁନଥିଲି। କାହିଁକି ଆଙ୍କେ ସଦାବେଳେ କହିବ ତୋ ଯୋଗୁରୁ ଘରେ ମାଡ଼ଗୋଳ ହେଉଛି। ମାନେ
ତମେ ପାଠ ପଢ଼ିବା ପାଇଁ ସେ ମନା କରୁଥିଲେ?
ତାଙ୍କର ଅବଜେକ୍ସନ୍ ଥିଲା।
କାହିଁକି ଅବଜେକ୍ସନ୍ ଥିଲା? ସେ କାହିଁକି ପାଠ
ପଢ଼ିବା ପାଇଁ ମନା କରିନ?
ଆଜ୍ଞା, ସେ ଯେତେବେଳେ ଖାଇବାକୁ ବସିବି ବା କିଛି, ସେତେବେଳେ ସଦାବେଳେ ମାନେ ଗୋଟେ ପଦ କହିବେ, ତୋ ମା ତ ଚାଲିଗଲା, ତୁ ମୋତେ ସାଧ୍ୟ କରିବା ପାଇଁ କେମିତି ରହିଗଲୁ, ତୁ ପଳେଇଲୁନୁ।
କହିବ
ସଦାବେଳେ ଏ କଥା କହିବେ। ତାପରେ ମୁଁ ଗୋଟେ ଦିନ ଆଗରେ କହିଲି, ମୁଁ କହିଲି ମୋ ମା ନଥିବା ଯୋଗୁରୁ ତୁ ଆସିଥିଲୁ, ଆଉ ତୁ ମୋତେ ଏମିତି କ'ଣ କହୁଛୁ?
ତାଙ୍କ ପାଖରେ ରହୁଛି, ବାପା ପାଖରେ।
ମୋର ଏମିତି ପରିସ୍ଥିତି ଆଜ୍ଞା ଥିଲା ଯେ ମୋତେ ଯେଉଁ କଲା ପରେ ପିଲା ଟିକେ ଖାଇବାକୁ ତା ଟିକେ ଦେଇପାରିଲିନି, କି ପିଲା ଟିକେ ଭଲ ମନ୍ଦ ଖୋଜିଲେ ପିଲା ଟିକେ ଭଲ ମନ୍ଦ ଟିକେ ଦେଇପାରିଲିନି। ବାଇନ ସିଝା ଶାଗ ପଖାଳ ପିଲା ସେ ପିଲା ଖାଇବା ପାଇଁ ଚାହୁଁନାହାନ୍ତି ସାର୍, ସେ ପିଲା ଚାହୁଁନାହାନ୍ତି ବାପା ପାଖକୁ ଯାଇ ଭଲ ଭାବରେ ଖାଇବେ ବୋଲି। ଝିଅ ଦୁଇଟା ମୋ ପାଖରେ ଆଗ ରହିଛନ୍ତି, ଝିଅ ଦୁଇଟାକୁ ଏଇଠି ତାଙ୍କେ ଶାଶୁଘର ଦେଲେ, କ'ଣ ଦେଇଛନ୍ତି କ'ଣ ନାହିଁ ମୁଁ ତଥାପି ଦେଖିନି। ଆହୁରି ଗୋଟିଏ ଝିଅ ଏଇଠି ମୋ ପାଖରେ ଅଛି।
10 ବର୍ଷ ହେଲା ଗୋଟେ ଛୋଟ 11 ବର୍ଷର ଝିଅକୁ ଧରିକିରି ମା ରହୁଛନ୍ତି ଆଉ ଗୋଟେ ଘରେ।
ଆଚ୍ଛା, ଘର ଗୋଟେ ଦେଇଛନ୍ତି ନା?
ଘର ଗୋଟେ ଦେଇଛନ୍ତି, ଗୋଟେ ଘର ଦେଇଛନ୍ତି, ଟଙ୍କା 2000 ଏବେ ଦେଇଛନ୍ତି।
ସେ
ସେତିକିରେ କ'ଣ ଛୁଆ
ଟଙ୍କା 2000 ଯୋଉ ଦଉଛନ୍ତି କି ସେଇଟାକୁ ପୁଣି ଥାନାରେ ଲେଖାଲେଖି କରିକିରି ସେ ଟଙ୍କା 2000 ଦଉଛନ୍ତି।
ମେନ୍ ହେଉଛି ତାଙ୍କର ସାନ ଜୋଇଁ, ସିଏ କିଛି ଜାଣନ୍ତିନି, ଯାଉ ତାକୁ ପଇସା ଦେଇ ଦିଅନ୍ତି। ପଇସା ଇଏ ସମସ୍ତେ ମାଗିକିରି ଝଗଡ଼ା କରନ୍ତି, ଝଗଡ଼ା କରନ୍ତି ବୋଲି ତାକୁ ଅଲଗା ରଖିଲେ। ରିଟାୟାର୍ଡ଼ ହେଇକିରି ଆସିଲେ, ତାଙ୍କ ପାଖରେ କିଛି ଆମାଉଣ୍ଟ ଥିଲା, କିଏ ନେବ 5000 10,000 ମାଗିକି ନେବ, ଦେବନି, ନଦେଲେ ଇଏ ତାଙ୍କୁ ମାଗନ୍ତି, ନଦେଲେ ଗାଳି ଦିଅନ୍ତି, ଗାଳି ଦେଲେ ସେ ଗାଳି ଶୁଣିକିରି ଆଙ୍କେ ଦୁଇ ଜଣ ଝଗଡ଼ା।
ପୁଅ ଏବେ କ'ଣ କରୁଛି?
ଆଜ୍ଞା, ମୁଁ ସିଲିଗୁଡ଼ିରେ ଗୋଟେ ଜବ୍ କରେ।
ଜବ୍ ବାହା ହେଇଯାଇଛନ୍ତି?
ଆଜ୍ଞା।
ସେଇଟା ବାପା ଏବେ କୋଉଠି ରହୁଛନ୍ତି?
ବାପା ଆମ ସାଥିରେ ରହୁଛନ୍ତି।
ତମ ପାଖରେ ସିଲିଗୁଡ଼ିରେ ରହୁଛନ୍ତି ବାପା?
ନାଇଁ ନାଇଁ, ଗାଁରେ ରହୁଛନ୍ତି।
ବାପାଙ୍କ ପାଖରେ କିଏ ରହୁଛନ୍ତି?
ଭାଇ।
ଆଉ ଯୋଉ ସାନ ଭେଣେଇ ଯୋଉ ଆସୁଛନ୍ତି ସେ କୋଉଠି ରହୁଛନ୍ତି?
ସେ ଆମ ଗାଁରୁ ପ୍ରାୟ 2 କିଲୋମିଟର ହବ।
ତାର ମାନେ ସେ ଯିବା ଆସିବା କରୁଥିବେ, ତାର ମାନେ ସେ ଘରେ ପୁରା ତାଙ୍କର ଅକ୍ତିଆର ଅଛି?
ନା ନାଇଁ, ସେମିତି କିଛି ନାହିଁ। ଦିଦି ମାନେ କ'ଣ, ବାପାର ଯେତେବେଳେ ଦେହ ଖରାପ ହେଇଯାଇଥିଲା।
ନା ନା, ବୁଝିଲି, ମାନେ ଏବେ ପରିସ୍ଥିତି ବୁଝନ୍ତୁ। ମା ତ ଭଲ ନଥିଲେ, ସାବତ ମା, ସେ ବୁଝାବୁଝି କରିଲେନି, ସେ ପାଇଁ ଆପଣମାନେ ଅଲଗା ରହିଲେ। ଏବେ ଗାଁରେ ବାପା ରହୁଛନ୍ତି, ବାପା ପାଖରେ କଥାଟା ସେଇ ନାନୀ କଥା ବୁଝୁଛି, ସେ 2 କିଲୋମିଟର ଦୂରରେ ଜୋଇଁ ଆସୁଛନ୍ତି।
ଝିଅ ଜୋଇଁ ତାଙ୍କ ଯେତେବେଳେ ଅସୁସ୍ଥ ହେଉଥିଲେ ତାଙ୍କେ ଆସିକି ଦେଖା ଦେଖି କରୁଥିଲେ, ମାତ୍ର ଏଇଟା ନାହିଁ ଯେ ତାଙ୍କ ଉପରେ ମୁଁ ଦାୟିତ୍ୱ ଦେଇକି ଯାଇ, ସେମିତି କିଛି ନଥିଲା।
ତେବେ ଏଇ ବୟସରେ ଏମିତି ଅଲଗା ରହିବା ଏଇଟା ସୁନ୍ଦର ଦିଶୁନି, ଆମ ସମାଜକୁ ସୁନ୍ଦର ଦିଶୁନି।
ସବୁ କରନ୍ତି।
ପୁରୁଷୋତ୍ତମ ବାବୁ, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କ'ଣ ଏମିତି ହଇରାଣ କରିଦେଲେ ଯେ ତାଙ୍କୁ ଅଲଗା ଆପଣ ରଖିଦେଲେ, ଆପଣଙ୍କ ଚାହିଁଲେନି ତାଙ୍କ ମୁହଁକୁ?
ଡ୍ୟୁଟିରୁ ଆଇଲେ ମୋତେ ଖାଇବାକୁ ମୁଠାଟେ ମିଳିବନି, ମୁଁ କଲେ ଖାଇବି, ପିଲାମାନଙ୍କୁ ଖୁଆଇକି ଯିବି। ଏଇଭଳିଆ ଲୋକଙ୍କୁ କହିଲେ ସେଇଟା ନାଗାଲ୍ୟାଣ୍ଡ
ଖରାପ ଥିଲା, ତିନିଟା ଛୁଆ କେମିତି ହେଲା?
ଯଦି ଟିକେ ସେ ଜଣେ
ଖରାପ ଥିଲା, ତିନିଟା ଛୁଆ କେମିତି ହେଲା?
ଆପଣ ବାହାଘର ପରେ ତାଙ୍କୁ ଭଲ ପାଇବା ଦେଇଛନ୍ତି?
ମୁଁ ଭଲ ପାଇବା ଦେଇଛି, ନ ପାଇଥିଲେ।
ଭଲ ପାଇବା ତାଙ୍କଠୁ ଭଲ ପାଇବା ପାଇନାହାନ୍ତି?
ନାଇଁ, ମୁଁ ପାଇନି। ତାଙ୍କ
ତିନିଟା ପିଲା ହେଲେ କେମିତି?
ସିଏ ଖାଲି ସବୁବେଳେ ମୋତେ ଡ୍ୟୁଟିରୁ ଆଇଲେ ଶନିବାର ଦିନ ହେଲେ ମୋତେ ଗାଳି କରିବ, ବଡ଼ ରୋଗିଆ, ନାନାଦି ଭାଷା କରିକି ଗାଳି କରିବ ଯେ କାହାକୁ ସମ୍ଭାଳି ପାରିବିନି ବିନା ଖାଇକିରି।
କାହିଁକି ଗାଳି କଲନ୍ତି?
କ'ଣ ତାର କହିବ? ମୁଁ ଏଇ ଯେ ଖାଇବା ପିଇବା।
କେବେ ବୁଝେଇଛନ୍ତି ଯେ ତୋର ଅସୁବିଧା କ'ଣ ହଉଛି, କାହିଁକି ମତେ ଗାଳି ଦଉଛୁ? କେବେ ପଚାରିଛନ୍ତି?
ପଚାରିଛି। ତାର ଖରାପ ପ୍ରକୃତି ବୋଲି ଗାଳି କରୁଥାଏ।
ଏ ଯୋଉ ଖରାପ ପ୍ରକୃତି କଥା କହିଲେ, ବାହାଘର ବେଳରୁ ଖରାପ ପ୍ରକୃତି କାହିଁକି ହେଲା?
ଏଇ ପୁଅଟା ଯେତେବେଳେ ଜୟଗୁରୁ ମନ୍ଦିରରେ ଥିବେ, 8 ଦିନ ଥରେ ବଜାର ଏତିକି କରିଦେବେ, ବୁଢ଼ା ବୁଢ଼ୀ ପଚକା ପଚକା ସବଜି ଏତିକି ଘିନି ଆଣି, ସେ ସବଜି ପିଲାମାନେ ତ ଖାଇବେନି, ଆଙ୍କେ ଯିବେ ଜୟଗୁରୁ ମନ୍ଦିରରୁ ପୁଅ ପାଇଁ ବାପା ପାଇଁ ଘଟଣା ଧରିକି ଆସିବେ, ଟିଫିନ୍ ଧରିକି ଆସିବେ ହେରି, ସେ ବାପା ପୁଅ ଖାଇଦେବେ, ମୁଁ 3ଟା ପିଲାକୁ ଧରିକି ହଇରାଣ ହଉଥିବି।
ତିନିଟା ପିଲା ପୂର୍ବରୁ କଥା ମୁଁ କହୁଛି।
ଏଇ ଝିଅଟା ଗଲା ଆସିକି ସମାଜରେ, ଏଇ ଝିଅ ଗୋଟେ ଠାଇରେ ଭଲ ପାଇଥିଲା, ଆଉ ଗୋଟେ ଠାଇରେ
ଆଇକି ଦି ଶୋଇପଡ଼ିବ ଖଟରେ, କହିବ ମୋ ଅଣ୍ଟା ବଥାଉଛି, ମୋର ଇଏ କାଟୁଛି, ମୁଣ୍ଡ ବଥାଉଛି, ଏଇଭଳିଆ କରି କରିକିରି ସେ ଶୋଇବ। ମୁଁ ଆଇବି ଆଉ ଛଟପଟ, ମୁଁ ସିଆଡ଼ୁ ଆଇଲେ ଇଆଡ଼ୁ ଆଉ ଥରେ ଡ୍ୟୁଟିକି ନଗଲେ ମୋତେ ଅଫିସର ଆଇବ, ଦିନ ଯାକ କାମ କରୁଛି, ଆବସେଣ୍ଟ କରିକି ପଳେଇବ। ତ ମୁଁ କ'ଣ କରିବି? ତାକୁ ଦେଖିଲି ସେ କହୁଛି ଖାଲି କୁନ୍ଥଉଛି ବୋଲୁଛି, ମୋ ଅଣ୍ଟା କାଟୁଛି, ମୋ ଗୋଡ଼ କାଟୁଛି, ଏଇଭଳିଆ କରିବ। ହେଲେ ମୁଁ ପାଣି କାଞ୍ଜି ଭଇଁ ଆଣି, ପାଣି କାଞ୍ଜି ଭଇଁ ଆଣିକିରି ରନ୍ଧାବଢ଼ା କରିବି, ପିଲାମାନଙ୍କୁ ଯିଏ ଥିଲା ତାକୁ ଖାଇବାକୁ ଦେବି, ଦେଇକିରି ମୁଁ ଖାଇବି, ଖାଇକିରି ମୋ ସାମାନ ଧରିକି ମୁଁ ପଳେଇବି ଘରୁ। ତାପରେ ସିଏ ମୋ ରାନ୍ଧିବା ଖାଇବନି, ସିଏ ଆଉ ଥରେ ନିଜେ ବନେଇକିରି ଖାଇବ। ଏଇଭଳିଆ ଚଳଣି ତାର।
ଶୁଣ ପୁରୁଷୋତ୍ତମ ବାବୁ, ମୁଁ ଦେଖୁଛି ତମରି ବୟସର ଲୋକ ଯାହା ଏଇଠି କହୁଛନ୍ତି ସେଥିରେ ଗଫଲତି ଥିବ କିମ୍ବା ସେଥିରେ ନଟପଟିଆ କଥା କରି କହୁଥିବେ। I can't accept this. It must be taken to be true because at his age, whatever he says, that is what a law of evidence କହେ। ଆପଣ ଗୋଟେ ଲୋକକୁ ଦେଖିବେ, 85 ବୟସର ଲୋକଟେ ନଟପଟିଆ କଥା କହିକିରି ଯିବା ପାଇଁ ଚାହିଁବନି। ସେ ତାର he is at the last stage of his life. So ଏଇ ଏଜ୍ରେ ମୁଁ ଦେଖୁଛି ୟାଙ୍କ କଥା ଗୁଡ଼ିକ ବିଶେଷ acceptable than the other ladies' voice. ତେଣୁ ସିଏ ଇଏ ଯାହା କହିଲେ ବି ଆମକୁ ଗ୍ରହଣଯୋଗ୍ୟ ହେଉନି ମୋ ମତରେ।
ମାନେ ଏଇଠି ଆମେ ଦୋଷ କାହିଁକି ତାଙ୍କ ଭିତରେ ପଢୁନି, ସେ କହିଲେ ତାଙ୍କର ଭିତରେ 25 ବର୍ଷର ଡିଫରେନ୍ସ ଅଛି। 25 ତାଙ୍କର ଯୋଉ ସବୁଠୁ ସାନ ଝିଅକୁ ମୁଁ ଏଇ ଷ୍ଟୁଡିଓ ପଛପଟେ ଦେଖିଲି, ଗୋଟେ ଛୋଟ ପିଲାଟା, ତାଙ୍କ ନାତୁଣୀ ବୟସର ଥିବ। ଯଦି ବଡ଼ ଝିଅଟା ବାହା ହେଇଛି, ତାର ବି ପିଲାପିଲି ଥିବେ। ଆପଣ ଭାବନ୍ତୁ, ତାଙ୍କ ନିଜସ୍ୱ ଯୋଉ ସବୁଠୁ ସାନ ପିଲା ଯୋଉ ମା ସାଙ୍ଗରେ ଅଲଗା ରହୁଛି, ସେ ତାଙ୍କ ନାତୁଣୀ ଏଜ୍ର। ତ ସେଇ ଯୋଉ ବୟସରେ ବିବାହ ହେଲେ, ଏଇଟା ବୁଝ ପୁଅ, ତମେ ବି ବୁଝ ଗୋଟେ ସାଇକୋଲୋଜି। ମାନେ ଏଇଠି ମୁଁ କାହାକୁ ମାନେ ଆମେ ଦୋଷ ଦଉନୁ, କାହାକୁ ଇଏ କରୁନୁ। ଗୋଟେ ବାପା ବହୁତ ମାନେ ଅଧା ବୟସରେ, ଯୋଉଟା ମିଡ୍ ଏଜ୍ରେ ସେ ଗୋଟେ ୟଙ୍ଗ ଝିଅକୁ ମ୍ୟାରେଜ କରିକି ଆଣିଲେ, ନିଶ୍ଚିତ ତାଙ୍କ ମନସ୍ଥିତି ମିଶିବନି। ତାପରେ ସେ ସାବତ ମା, ତିନିଟା ଛୁଆର ଜିମ୍ମେଦାରୀ ତାଙ୍କ ଉପରେ ଅଛି। ମାନେ ଗୋଟେ ଝିଅ ବାହା ହେଇଛି, ଜୋଇଁ କଥା ବୁଝିବ, ଆଉ ଗୋଟେ ପୁଅ ଗୋଟେ ଝିଅ। ସେ ପିଲାମାନେ ବି ମାଆକୁ ସ୍ୱୀକାର କରିଲେନି। ଏ କହୁଛନ୍ତି ମୋ ସ୍ତ୍ରୀ ମୋତେ ପଚାରୁନଥିଲେ, ସ୍ତ୍ରୀ ସ୍ୱାମୀକୁ ପଚାରୁନଥିଲା, ସ୍ୱାମୀ ସ୍ତ୍ରୀକୁ ପଚାରୁନଥିଲେ, କିନ୍ତୁ ଆମ ସମାଜରେ ଏମିତି ବି ପରିବାରରେ ତିନିଟା ଛୁଆ ଜନ୍ମ ହେଇଗଲେ, ତିନିଟା ଛୁଆ ଜନ୍ମ ହେଇଛନ୍ତି। ହଁ, ତାର ଭିତରେ ତାଙ୍କ ଭିତରେ ଗଣ୍ଡଗୋଳ ଚାଲିଲା। ଯେତେବେଳେ ପିଲାମାନେ ବଡ଼ ହେଇଗଲେ, ସବୁ ହେଇଗଲେ, ରିଟାୟାରମେଣ୍ଟ, ସେ ସ୍ତ୍ରୀକୁ ଅଲଗା କରିଦେଲେ ଏବଂ ସେ କହିଲେ ଏବେ ମୁଁ ଏକା ରହିବି। ଏଇଟା ହେଉଛି ସ୍ଥିତି। ତ ଏଇଠି ହେଉଛି ଯେଉଁଟା ଆମେ କହୁନୁ ମାନେ ଅପରଚ୍ୟୁନିଟି, ମାନେ ଯେଉଁଟା ଆମର କମ୍ଫର୍ଟ ପାଇଁ, ଆମେ ମୋର କମ୍ଫର୍ଟ ପାଇଁ, ମୋର ବୟସ ଥିଲା, ମୁଁ ଗୋଟେ ମ୍ୟାରେଜ୍ କରିବି, ମୋର ଛୁଆ କଥା ବୁଝିବ। ଏବେ ସେ କମ୍ଫର୍ଟ ଜୋନ୍ ସରିଗଲା, ପିଲାମାନେ ବାହା ହେଇଯାଇଛନ୍ତି, ଜୋଇଁ ଅଛନ୍ତି, ଝିଅ ଅଛନ୍ତି, ପୁଅ ବୋହୂ ସମସ୍ତେ ଅଛନ୍ତି। ଏବେ ତାଙ୍କର ପୁଅ ତାକୁ ବି କାହିଁକି ଛାଡ଼ିକି ଗଲା? କାହିଁକି ମା ଅଭାବରେ ଅଛନ୍ତି, ତାଙ୍କ ପାଖରେ ସେମିତି କିଛି ପଇସା ନାହିଁ, 2000 ଟଙ୍କା ପାଉଛନ୍ତି, ସେଇଠି ବାପା ପେନସନ୍ ପାଉଛନ୍ତି, ଭଲ ଅବସ୍ଥାରେ ଅଛନ୍ତି, ସେଇଠି ରହିଲେ ସେ ଟିକେ ବେଟର ଫ୍ୟୁଚର କରିପାରିବ। ତ ଏଇଠି ମା ଏଇଠି ଅବସ୍ଥାରେ ଅଛି। ଆପଣ ଭାବନ୍ତୁ, ଏଇଟା ଶୋଭା ଦିଏନି।
ଏଇ ଯୋଉ ରୋଷେଇବାସ ନ କରିବା, ଖାଇବାକୁ ନ ଦେବା, ଏଇ ଅଭିଯୋଗଟା
ସେଇଟା ତାର ନଖରା। ସେଇଟା ମୁଁ କହୁଛି, ତାର ନଖରା।
ଅଭିଯୋଗଟା ତାଙ୍କୁ ବେଶୀ ନିଜେ କରିଛନ୍ତି।
ସେ ମାନେ ସେ ଗୋଟେ ସାର୍, ଏଇଟା ସାଇକୋଲୋଜିକାଲି ମାନେ ସେ ବୁଢ଼ା ଲୋକ, ତାର ମାନେ ବହୁତ ଗୁଡ଼େ ୱାଣ୍ଟେଡ୍ ଥିବ, ସେଇଟା ପରିପୂର୍ଣ୍ଣ ହେଇପାରୁନି। ସେ କୋଉଠି ସେ ଏକ୍ସପ୍ରେସ୍ କରିବ? ସେ ନଖରା, ମୁଁ ରୋଷେଇ କରିବିନି, ମୋର ଅଣ୍ଟା ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି, ଏଇଟା କରୁଛି। ସେ ତାକୁ ହଇରାଣ କରୁଥିଲେ। আর ସେଇ ଯୋଉ ହଇରାଣ ସେଇ ସମୟ କରୁଥିଲେ, ସେ ସହିଗଲେ, ଯେହେତୁ ପିଲାମାନେ ଛୋଟ ଥିଲେ ତାଙ୍କ। ଏବେ ପିଲାମାନେ ବଡ଼ ହେଇଗଲେ, ତାଙ୍କର ପେନସନର ଟଙ୍କା ବି ପାଇଲେ, ଜୋଇଁ ବି ଭଲ ପାଇଛନ୍ତି, ଝିଅ ଅଛନ୍ତି, ପୁଅ ବୋହୂ ଅଛନ୍ତି। ଏବେ ସେ ବି ତାଙ୍କୁ ଏବେ ସେ ନଖରା ଦେଖାଉଛନ୍ତି, ତାଙ୍କୁ ଛାଡ଼ିକି ସେଇଠି ରଖିଛନ୍ତି। ଏଇଟା ହେଲା ସେଇଆ। ସେ ପୁରା ନଖରା ଦେଖେଇଲେ ଫୁଲେଇ ଯେ ମୋର ଦେହ ଖରାପ, ମୁଁ ଏଇଟା କରିପାରିବିନି, କମ ବୟସରେ ବାହା ହେଇଛି, ବୋଧେ ସ୍ୱାମୀ ମୋର କଥା ଶୁଣିବ, ବୁଝିବ। ମାନେ ଆପଣ ଦେଖନ୍ତୁ, ସେଇ ପରିସ୍ଥିତିକୁ ନେଇକି ସେ ଏବେ ଭୁକ୍ତଭୋଗୀ ହେଉଛନ୍ତି।
ତେଣୁ କ'ଣ ହେଇଛି, taking advantage of his innocence, she takes the upper hand.
Yes, she has And now he is taking upper hand.
Exactly, that is what I am saying. ତେଣୁକରି she must be taken to task. Not task, we are not going to punish her, କିନ୍ତୁ we should decide it in the manner for which she will realize her own defect.
ଯେଉଁ ବୟସରେ ତାଙ୍କୁ ବାହା ଦିଆଗଲା, ହୁଏତ ତାଙ୍କ ଇଚ୍ଛା ବିରୁଦ୍ଧରେ, ତାଙ୍କ ଘର ଲୋକଙ୍କ ଇଏରେ, କାହିଁକିନା ତାଙ୍କ ବୟସ ବହୁତ କମ୍ ଥିବ, ଅଭାବରେ ଏବଂ ବୟସ ବହୁତ କମ୍ ଥିବ, ସେଇ ବୟସରେ ତାଙ୍କୁ ବାହା ଦେଇ ଦିଆଗଲା, ଯୋଉଟା କି ଭିତରେ ସିଏ ତାଙ୍କ ପରିବାର ମାନେ
ତାପରେ ଅଭାବରେ ସେ ଜଙ୍ଗଲ ତାର ପରିବାର ପ୍ରତି ତାର ବିତୃଷ୍ଣା ଅଛି, ଆକ୍ରୋଶ ଅଛି।
ବିତୃଷ୍ଣା ଥିବ, ଏପଟେ ବାହା ହେଇଯାଇଛନ୍ତି, ସେଇଟା ଗୋଟେ ସାଇକୋଲୋଜିକାଲି ମଧ୍ୟ ଇଏ ଥାଇପାରେ।
ହେଇପାରେ।
ମୋର ଭାଇ ଟିକେ ହାତ ଚକୁଡ଼ି ଦେଇଛି, ପାରିବାର ଭାଇ ଟିକେ ହାତ ଚକୁଡ଼ି ଦେଇଛି, ପାରିବାର ବାପା ଟିକେ ମୋର ପାରାଲିସ୍ ହେଇଯାଇଛି। ମୁଁ ଏତେ ଗରିବ ଅବସ୍ଥାରେ ମୁଁ ଗୋଟେ ବାହାଘର କରିଥିଲି। ଏବେ ଭାଇ ବୋଲି ମୋର ପାଖକୁ ନାହିଁ କି ବାବା ବୋଲି ମୋର ପାଖକୁ ନାହିଁ। ମୋର ବାବାଟି ପାରାଲିସ୍ ହେଇକି ମରି ଚାଲିଗଲେଣି। ମୋର ମାଆଟି ଏମିତି ଯେଉଁ ଗଲା ପରେ ସୁଗର ବେମାର ଯେ ଚଲିପାରୁନି କି ଉଠି ପାରୁନି।
ବର୍ତ୍ତମାନ ଆଗ ମୁଁ ପଚାରିବି, ସେ ମ୍ୟାଡ଼ାମ୍ ବସିଛନ୍ତି, ତାଙ୍କୁ ଟିକେ ଦିଆଯାଉ। ଆପଣଙ୍କୁ କ'ଣ ଲାଗୁଛି, କ'ଣ ଅସୁବିଧା ଅଛି, କ'ଣ କଲେ ସୁବିଧା ହେବ?
ସିଏ ଗୋଟେ ପେନସନ୍ ପାଉଛନ୍ତି, ସହ ପରିବାରର ଯେତେବେଳେ ଅଧିକାର ଅଛି, ତାର ତ 50% ୟାର ଅଧିକାର ଅଛି ନା ଗଭର୍ଣ୍ଣମେଣ୍ଟ ସର୍ଭିସ୍। ଏଇଟା ତ କୋର୍ଟରେ ଯଦି ଆଇନ ରାସ୍ତାକୁ କଲେ ତ ସେ ଠିକ୍ ପ୍ରାପ୍ୟ ସେ ପାଇବ। ଯେଉଁଟାକି ୟାର ସାହାରା ନାହିଁ, ପଇସା ନାହିଁ, ସେ ଲଢ଼େଇ କରିବାର ଚାନ୍ସ ବି ନାହିଁ। ସେ ତାଙ୍କର 50%ର ଇଏ ଅଧିକାର, ଯେଉଁ ଯାହା ଖରାପ ହଉ, ରୋଷେଇ କରିକି ନ ଦଉ, ତାଙ୍କ ବୟସ।
ଆପଣ କହୁଛନ୍ତି ସେ ଅଲଗା ଯଦି ରହୁଛନ୍ତି ବି ରୁହନ୍ତୁ, ସିଏ ଯଦି ଦି ଜଣ ଏକାଠି ରହିପାରିବେନି,
ଏକାଠି ମିଶିକି ରହିପାରିବେନି।
ରହିପାରିବେନି କ'ଣ? ସେ ଆପଣ ଯାହା ଭାବୁଛନ୍ତି ସେ ସେଇଆ ଲାଗୁନାହାନ୍ତି। ମୋତେ ଯାହା ଲାଗୁଛି ଭାରି ଜିଦଖୋର। ସେ ରୋଷେଇ କରି କେବେ କ'ଣ ତମ ଛୁଆକୁ ତମେ ଦେଇନଥାନ୍ତ କି? ସ୍ତ୍ରୀ କି ସବୁବେଳେ ଏଇଟା କହିବା ପୁରା ଭୁଲ। ସ୍ତ୍ରୀର ବି କିଛି ଅସୁବିଧା ଥିବ, ଛୋଟ ବୟସରେ
ଏକାଠି ଅଛନ୍ତି ନାହିଁ, ସେ ଗୋଟେ ରୁମ୍ ଛାଡ଼ିକିରି ଅଛନ୍ତି।
ସେ ଯେଉଁ ଘର ଦେଇଛନ୍ତି ତାର ଲାଟ୍ରିନ୍ ବି ନାହିଁ।
ବାସନ ଫାସନ ଧରିକି ଯାଉଛି, ନଦୀକି ଧୋଇକି ଆଣୁଛି, ତା ଘରକୁ ଆ ଘରକୁ ପାଣିଟେ ପାଇଁ ଯାଉଛି।
କ'ଣ ଚାହୁଁଛନ୍ତି ଆପଣ? କେବେ ଚାହୁଁଛନ୍ତି ଯେ ସାଙ୍ଗ ହେଇକି ରହିଲେ ଭଲ ହବ ବୋଲି?
ସାଙ୍ଗ ହେଇକି ରହିବା ପାଇଁ ଆଜ୍ଞା ଚାହୁଁଛୁ। ଚାହିଁଥିଲେ ଆଗେ ଥାନାର ସମାଜରେ ଛିଡ଼ିଲା, ସାଙ୍ଗ ହେଇକି ରୁହ। ସେ ଜୁଇଁ ପୁଅ ଆସିଲା, ତାଙ୍କୁ ଦେଇକି ଧରିକି ପଳେଇଲେ। ଆମ ଘରେ ନିଜେ ଜୁଇଁ ପୁଅ ଆସିକି ରହିଥିଲେ। ସମାଜରୁ ଲୋକ ଆଇକି କହିଲେ, ଯେଉଁ ଶ୍ୱଶୁର ଘର ଛାଡ଼ିକି ତୁ ଯେଉଁଠି ରହିବା କଥା ରହ। ତାଙ୍କେ ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହେଇଛନ୍ତି, ତାଙ୍କେ ସ୍ୱାମୀ ସ୍ତ୍ରୀ ଏକାଠି ହେବେ।
ହଁ, ଠିକ କଥା।
ଏମାନେ ଯଦି ଚେଷ୍ଟା କରିଥାନ୍ତେ କିନ୍ତୁ ସେମାନେ ମିଶିକି ନିଶ୍ଚୟ।
ଏବେ ବି ରହିପାରିବେ
କଥାଟା ହେଉଛି, ସେ ଯଦି ମାନେ ମିଶିକି ରହିବାକୁ ଚାହିଁଥାନ୍ତେ ନିଶ୍ଚୟ ରହିଥାନ୍ତେ। ମାତ୍ର ଆଙ୍କେ ଯେଉଁ ମାଡ଼ଗୋଳ ହେଲା ପରେ ସେ ମା କ'ଣ କଲେ, ଆଙ୍କ ଟିକେ ଏମିତି ଗୋଟେ ଜାଗାରେ ବାଡ଼େଇ ଦେଲେ, ମାନେ ନାତଟେ ମାରିଦେଲେ, ସେ ମାନେ ଛଟପଟ ହେଇକି ପଡ଼ିକି ଥିଲେ ତଳେ।
ମା ମାରିଦେଲେ ନାତ?
ଆଜ୍ଞା ସେ ମେନ୍ କଥା ତ
ଆଜ୍ଞା। ସରବର କଥା।
ତାଙ୍କେ ରାତିରେ ବାବାକୁ ମାରିଦେଲେ, ପିଲାମାନଙ୍କୁ ଧରିକି ପଳେଇଲେ। ତାପରେ ଯେଉଁମାନେ ଯିଏ ପାଖ ଆମ ଭାଇ ଜଣେ ଦେଖିଲେ ଆଙ୍କେ ପଡ଼ିକି ଅଛନ୍ତି, ସେ ଏକା ପାଖରେ ଆମର ଭେଣେଇ ଥିଲେ, ତାଙ୍କୁ ଟିକେ ଡାକିଲେ ଆଗେ। ତାଙ୍କେ ଦୁଇ ଜଣ ମିଶିକି ଆଙ୍କ ଟିକେ ଧରିକି ଗଲେ ମେଡ଼ିକାଲ। ମୁଁ ଯେତେବେଳେ କଥା ଶୁଣିଲି, ମୁଁ ଆସିଲା ପରେ ଆଙ୍କେ ମେଡ଼ିକାଲରେ ଥିଲେ, ମା ଘରେ ସେତେବେଳେ ପିଲାମାନଙ୍କୁ ଧରିକି ଆସିଲେ ହେରି। ମୁଁ ମାଆକୁ ପଚାରିଲି, କାହିଁକି ବାବାକୁ କାହିଁକି ମାରିଲ? କହିଲେ କି ମୋତେ ପଇସା ମାଗିଲେ, ଏମିତି ସେମିତି କଲେ। ମୁଁ କହିଲି ହଉ ଠିକ୍ ଅଛି, ଯାହା ହେଇଛି ହଉ, ତମେ ଯଦି ଏମିତି ମାଡ଼ଗୋଳ ହେଇଛ, ସବୁ ଆମର ବଡ଼ ମନ ଅଛି, ତାଙ୍କ ଟିକେ ଡାକି ଗୋଟେ ମିଟିଂ କରିଦେବା, କରିକି ତାଙ୍କେ ଯାହା ସମାଧାନ କହିବ। ସଦାବେଳେ ତମର ଏରାକ ପିଲା ଗୋଟେ ଦେଖି ଦେଖି ଆଇଛ, ଆମ ଟିକେ ଆଉ ଭଲ ଲାଗୁନି।
ସମସ୍ତଙ୍କ ସାମ୍ନାରେ ସେ ମାନିଲେ କି ମାରିଥିଲି ବୋଲି?
ଆଜ୍ଞା।
ମାନିଛନ୍ତି?
ସେ ମାନିକି କହିଲେ ପରା ମୁଁ ଅଲଗା ରହିବି।
କ'ଣ ଚାହୁଁଛନ୍ତି ଆପଣ? ଅଲଗା ରହିବେ କିନ୍ତୁ ସେ ଆପଣଙ୍କୁ ପଇସା ଦିଅନ୍ତୁ?
ମୁଁ ସେମିତି ଚାହିଁନି।
ଆଉ
ତାଙ୍କ ଭାଇ ନିଜେ ପଚାରିଲେ, ପୁରୁଷୋତ୍ତମ କହୁଛି ହାତରୁ ଖାଇବନି, ପାଖରେ ରହିବନି, ଭଡ଼ା ଘରେ ରହିଲେ ଦିଆହବ।
ଆପଣ ନାତଟେ ମାରିଲେ କାହିଁକି?
ମିଛ କଥା ସାର୍, ମାରିନି ମୁଁ ରାଗରେ।
ଶୁଣ, ତମେ ସେଟା କୋନ ଦି ଜଣ ଯାକ ଝଗଡ଼ା ହେଲା, ମାରୁ ମାରୁ କୋଠିକି ବାଜିଗଲା।
ନାଇଁ, ମାରିନି ମୁଁ। ଯେତେବେଳେ ସୁନା ଗଇନା ମୋର ଦେବେ, ମୋର ଲୁଗାପଟା ଦେବେ ବୋଲି ମୁଁ ଟାଣିକି ଯେତେବେଳେ କହିଲି, ତାଙ୍କେ କହିଲେ ହଁ, ଟାଣୁ ଟୁଣି ଯେତେବେଳେ ହେଲେ।
ପୁରୁଷୋତ୍ତମ ବାବୁ, ଆପଣ କ'ଣ ଚାହୁଁଛନ୍ତି?
ଏଇ ଯେ ବୁଢ଼ା କାଳ 2-4 ଦିନ ବଞ୍ଚିବି, ସେତିକି ହେଲେ ପିଲା ଛୁଆ ମୋତେ ଛାଡ଼ି ଦେଇକି ପଳେଇବେ। ସେଥି ସକାଶେ ମୁଁ ତା ପାଖରେ ମୋତେ ଇଏ କରିବ, କ୍ଷମା କରିବ, ମୁଁ ତା ପାଖରେ ରହିପାରିବିନି। ହେଲେ ମୋର ତ ଖୁସି ବାସିଟା ସିଏ ଛିଲି ଦେଇଛି, ମୋର ନାହିଁ।
ଥାନାରୁ ଆଇଛି, ମୋର ଚେକ୍ କରିକି, ସେ ଚେକ୍ କରିକି ଯିବ ବୋଲି। ଜିନ୍ ଚେକ୍ କଲା, ନାଇଁ ସତ କଥା ମୁଁ କହୁଛି ବୋଲିକି ସେ ଥାନାକୁ ଯାଇକି ସେଠି ବିଗିଡ଼ି କହିଲା କ'ଣ, ମୁଁ ତା ସାଥିରେ ରହିବିନି, ମୁଁ ତାକୁ ଛାଡ଼ପତ୍ର ଦେଉଛି କହିବାରୁ ସେ ଛାଡ଼ପତ୍ର କହିଲା ମୁଁ ଠିକ୍ ଅଛି। ସେ DSP କ'ଣ କହିଲା, ତୁ ତା ପାଖକୁ ଯିବୁନି, ସେ ତୋ ପାଖକୁ ଆଇବନି, ଆଉ ସେ ତାର ସେ ଏକୁଟିଆ ଯୁଆଡ଼େ ଯାଉଛି ଯାଉ, ଯୁଆଡ଼େ ଯାହା କରୁଛୁ କରୁ। ମୋ କାନରେ ତୁଳା ଦେଇକିରି ରହିଲି, ମୁଣ୍ଡ ପୋତିକି ରହିଲି, ମୁଣ୍ଡ ଟେକା ହେଲି, ତା ମନ ଇଚ୍ଛାରେ ଚାରିଆଡ଼େ ବୁଲିଲା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ସିଏ ଯେଉଁ ଭଳିଆ ଅଛନ୍ତି ସେଭଳିଆ ଥାଆନ୍ତୁ, ମୁଁ ମୋ ପୁଅ ମନ ପାଖରେ ରହିବି।
ଆଇନ ଅନୁସାରେ କ'ଣ ଆପଣ କରିବା ଦରକାର ସାର୍ କହିବେ। ସାର୍,
ଏଇ ତ ନିୟମ କହୁଛି ଯାହା, ତୁମେ ଯଦି ପେନସନ୍ ପାଉଛ ଏବଂ ତାଙ୍କୁ ତୁମେ ବିବାହ ହେଇଛ, ସିଏ ତୁମ ସ୍ତ୍ରୀ, ସେଥିରୁ ତୁମେ ନିଶ୍ଚିତ ଭାବେ କିଛି ଟଙ୍କା ତାକୁ ଦବ, ଯାହାକି
ହଁ,
ତମ ଗୋଟେ ଛୋଟ ଝିଅ ବି ଅଛି, ସାନ ଝିଅଟା ଅଛି,
ଭରଣ ପୋଷଣ ପାଇଁ। ହଁ, ପିଲାଟିଏ ବି ଅଛି। ତେଣୁ
ବାହାଘର କରିବ ନା ତମେ?
ସେ
ତାଙ୍କୁ କିଛି ଟଙ୍କା, କିଛି ନହେଲେ ବି 50% ଅନ୍ତତଃ ଦିଅ, ଯେଉଁଟାକି ଶୁଣ ମ, 50% ଦିଅ ତମ ପେନସନ୍ର, ଯେଉଁଥିରେ ସିଏ ଆଉ ତାଙ୍କ ପିଲାଟା ଅଛି ଏ ଚଳିବେ, ଗୁଜୁରାଣ ମେଣ୍ଟେଇବେ, ନହେଲେ ଖାଇବେ କେଉଁଠୁ?
ଏବେ
ସାର୍, ଆହୁରି 3ଟା ଘର ଭଡ଼ା ଆସୁଛି।
କାହାର ତମର ବି?
ସିଏ ଥାନାରେ
ହଁ, ତାହେଲେ ତମର ବି ପୁଣି ଘର ତିନିଟା ଅଛି, ଭଡ଼ା ପାଇବ।
ପୁଅ ବାପା କେତେ ପେନସନ ପାଉଛନ୍ତି? 25-30 ଉପରେ ପାଉଥିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ।
ସିଏ ଥାନାରେ କାଟିଛି, ମୁଁ ତାର କମେଇ
କେତେ?
ହଁ, ସେ କି ମ୍ୟାନ୍ ଥିଲେ ପରା, ନାଇଁ କ'ଣ କହୁଛ?
ଖାଇବିନି।
କେତେ?
21,000।
ସିଏ ଥାନାରେ କହିଛି ମୁଁ ତାର କମେଇ ଖାଇବିନି,
21। ଘର ଭଡ଼ା ଆସୁଛି,
ଘର ଭଡ଼ା ଜଷ୍ଟ ସେ
ଯାହା ବି ହଉଛି।
ସିଏ କମେଇ କରି ଖାଇବ। ଚାଉଳ 25 କିଲୋ ଆଉ ପଇସା 2000 ଟଙ୍କା ଛିଡ଼ିଲା ହେଟେ। ସେ ମାସକୁ ମାସ ଦିଆହେଉଛି, ତା ପୁଅ ହାତରେ ଏକା ଦିଆହେଉଛି, ମୁଁ ଯାଉନି।
ଆକ୍ଚୁଆଲି ଯେତେବେଳେ ତାଙ୍କର ଅଲଗା ହେଇଥିଲେ, ସେତେବେଳେ ଆମେ ମାନେ ଯେଉଁ ସମାଜରେ ଗୋଟେ ମିଟିଂ ହେଇଥିଲା, ସେଥିରେ ଯେଉଁ ମାନେ ତାଙ୍କେ ଛିଡ଼େଇଥିଲେ ଚାଉଳ ପତ୍ର ପ୍ଲସ୍ ତାଙ୍କର ଯାହା।
ତମେ ସେଗୁଡ଼ା ଭୁଲିଯାଅ, ଏଠିକି ଆସିଛ ତମ ମାଆଙ୍କ ପାଇଁ, ତମ ଭଉଣୀ ପାଇଁ ସିଏ ପାଠ ପଢ଼ିବା ଦରକାର।
ହଁ, ସେ ତ ପାଠ ଆମେ ଆଗ ପଢ଼ଉଛୁ,
ବାସ୍, ଦି ଜଣ ଲୋକ ଚଳିବା ପାଇଁ ମାସକୁ କେତେ ପଇସା ଦରକାର ତମେ ନିଜେ କୁହ।
ସେଇଟା ତାଙ୍କ ଚଳେଇବା ହିସାବରେ ଅଛି।
8-10 ହଜାର ଟଙ୍କାରୁ କମରେ ଚଳିପାରିବ ନାହିଁ।
ତାଙ୍କ ସବୁ ଗହଣା ବି ନାହିଁ, ସବୁ ଗହଣା ବି ନେଇଗଲେ।
ଗହଣା ବି ନାହିଁ, କିଛି ବି ନାହିଁ।
ଆପଣ ଯେଉଁ ଗହଣା ନାହିଁ କହୁଛନ୍ତି, ସେ ଗହଣା ତ ମୋ ମା ସେ ତ ମା ଯେତେବେଳେ ଆସିଥିଲେ ତାଙ୍କେ ତ କିଛି ଆଣିନଥିଲେ, ବାବା ନିଜେ କହିଲେ।
ଆଚ୍ଛା
ମୋ ମାଆର ଯେଉଁ ଗହଣା ପତ୍ର ଥିଲା ତାଙ୍କେ ସବୁ ନେଇଗଲେ,
ତାହେଲେ ସେ ଗହଣାଟା ଜୋଇଁ ନେଇଗଲା, ତାହେଲେ କିଏ ନେଇଛନ୍ତି?
ଜୋଇଁ ନାଇଁ ନାହାନ୍ତି, ସେଇଟା ବାବା ପାଖରେ ଆଗ ଅଛି
ବାବା ପାଖରେ ଅଛି। କିନ୍ତୁ ଯେତେବେଳେ ବାହାଘର କରିବେ, ଘରେ ବୋହୂ ଆସିବ, ବୋହୂ କୋଉ ଘରର ଥିବ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ବୋହୂକୁ ବାହାଘର ସମୟରେ ଯୋଉ ଆମେ ଗହଣା ପତ୍ର ଯାହା ବି ଜିନିଷ ଦଉଛୁ, ସେଇଟା ସ୍ତ୍ରୀ ଧନ, ତାର ଉପରେ ବୋହୂର ଅଧିକାର, ସେ ମାଙ୍କର ଅଧିକାର।
ଆଜ୍ଞା। ସେ ବୋହୂର ଅଧିକାର, କିନ୍ତୁ ସେ ଗହଣା ରଖାହେଇଛି ସାନ ଝିଅକୁ ଦିଆହେବା ପାଇଁ,
ଆଚ୍ଛା, ବଢ଼ିଆ କଥା, ନାଇଁ ସେଟା ବଢ଼ିଆ କଥା,
ହଁ, ବଢ଼ିଆ କଥା, ବହୁତ ବଢ଼ିଆ କଥା,
କାହିଁକି ବଡ଼ ଝିଅକୁ
ବହୁତ ଭଲ କଥା,
ବହୁତ ଭଲ।
କିଣିକି ଦିଆହେଲା।
ହଁ,
ବାପାଙ୍କର ଯାହା ପେନସନ୍ ତାଙ୍କେ ପାଉଛନ୍ତି, ଗୋଟେ ଭାଇ ପଢ଼ୁଛି, ସେ କଲେଜ ପଢ଼ୁଛି, ତାପରେ ଆଙ୍କର ଯେଉଁ ମାସରେ ଯେଉଁ 7,000 10,000 ଟଙ୍କା ଯେଉଁ ମେଡ଼ିସିନ ଖର୍ଚ୍ଚ କରୁଛନ୍ତି, ତାଙ୍କେ ନିଜ
ଔଷଧ
ସବୁ ଠିକ ଅଛି।
ଦାୟିତ୍ୱ ତାଙ୍କେ କରୁଛନ୍ତି।
କହ
ତାପରେ ମାର କଥା ହେଉଛି, ଯଦି ସେ ବାବାକୁ ଯଦି ସେବା କରିକି ରଖିଥାନ୍ତେ, ଆଜି
କ'ଣ ହେଇଛି ତ ଆଉ ବର୍ତ୍ତମାନ ତ ସେଟା ଏବେ ତ ସେ ଚାହୁଁନାହାନ୍ତି।
ସେ ହେଇଛି ତାଙ୍କ ଦୋଷ ହେଉଛି, ସେ କାହିଁକି ରହୁଛନ୍ତି, ଡରିକି ରହୁଛନ୍ତି।
ସବୁ ବୁଝିଗଲା,
ମୁଁ ଡରୁଛି, ହାତ ଯୋଡ଼ କରୁଛି।
ଆଉ ଯଦି ସେ ସବୁ ଯଦି ସବୁ ଭୁଲ ଯଦି କରିକି ତାଙ୍କର ଯେଉଁ ଅଧିକାର ଥାଏ, ସେ ଯେଉଁ ଅଧିକାର ଜତଉଛନ୍ତି କେଉଁ ହିସାବରେ, ସେଇଟା ମୁଁ ବୁଝିପାରୁନି।
ତାଙ୍କ ଘରେ ଗୋଟେ ବାଥରୁମ ବ୍ୟବସ୍ଥା ବି
କିଛି ଆମକୁ ମିଳିବନି। ହଁ,
ଠିକ୍ ଅଛି,
କରିବାକୁ ପଡ଼ିବ,
ଦିଟା ଜିନିଷ
ବାଥରୁମ୍ ସେ ନାହାନ୍ତି କହୁଛନ୍ତି, ବାଥରୁମ୍ କରାହେଇଛି, ହେଲା, ବାଥରୁମ୍ କରାହେଇଛି ମାନେ ଟେମ୍ପୋରାରୀ ଗୋଟେ ଟାଇପ୍ କରାହେଇଥିଲା, କାହିଁକି ସେତେବେଳେ ଆମ ଝିଅଟା ବାହାରି ଯାଉନଥିଲା, ସେ ଘରେ ଟେମ୍ପୋରାରୀ ଗୋଟେ ଟାଇପ୍ କରାହେଇଥିଲା। ତାପରେ ଆମର କରିବାର ପ୍ଲାନିଂ ଥିଲା, ମାତ୍ର ସେ ଯେଉଁ ଆମର ଯେଉଁ ମାନେ କହୁନାହାନ୍ତି ଗୋଟେ ଭଲରେ ରହିଲେ ସମସ୍ତେ ସବୁ କିଛି କରିକି ଦେବାକୁ ଇଚ୍ଛା ହେଉଛି,
ସବୁ ଶାନ୍ତିରେ ରହିବେ।
ଠିକ କଥା, ଠିକ କଥା।
ହଁ,
ସବୁ କିଛି ଇଚ୍ଛା ହେଉଛି। କେମିତି ଆମର ସେ ଭଉଣୀଟା ଆମେ କ'ଣ ଚାହିଁବୁ ନା ଆମ ଘରେ ଭଲରେ ରହୁ?
ତମେ ଯଦି ଗୋଟେ ମଣିଷ ପଣିଆର କଥା ପଡ଼ିଛି, ହଁ,
1/3 ଅଫ୍ ବାପାଙ୍କର ପେନସନ, ବାକି ତ ଘର ଭଡ଼ା ଆସୁଛି, ଗହଣା ସେ ରଖିଛନ୍ତି ସାନ ଝିଅର ବାହାଘର ପାଇଁ, ଚଳିବା ପାଇଁ 1/3 ଅଫ୍ ପେନସନ ଦେଇଦେଲେ ଠିକ, ଆଇଡିଆଲ।
କଥା ତାହେଲେ ନାଇଁ, ଗହଣା ରଖିଛନ୍ତି କ'ଣ?
ହାଫ୍ ବି କହୁନୁ।
That means 7,000.
ହଁ, 7,000, 1/3 ଅଫ୍ ପେନସନ,
ଯଦି ଦେଇପାରିବନି ତାହେଲେ ତାଙ୍କ ଉପରେ ନିର୍ଭର କରୁଛେ। ସିଏ ଯଦି କୋର୍ଟକୁ ଯିବେ ତାହେଲେ ତମେ ବାଧ୍ୟ ହେଇଯିବ ଗୋଟେ ଦେବା ପାଇଁ। ସେଇଟା ନ ହଉ, ସେଇଟା ପୁରୁଷୋତ୍ତମ ବାବୁ ଆପଣଙ୍କୁ ଖାଲି ଗୋଟେ ଆମ ତରଫରୁ ଅନୁରୋଧ, ମୁଁ ତ କହିବି ଏଇଟା ଆମେ ଅନୁରୋଧ କରିପାରିବୁ କି ଦି ଜଣ ଆପଣଙ୍କ ଝିଅ ଏବଂ ସ୍ତ୍ରୀ ଚଳିବା ପାଇଁ ଆପଣ 7,000 ଟଙ୍କା ବି ଯଦି ମାସକୁ ଦିଅନ୍ତି ସେ ଚଳିଯିବେ।
7,000 ଫର୍ ଟୁ ପିପଲ, ଦି ଜଣଙ୍କ ପାଇଁ, ଗୋଟେ ଜଣଙ୍କ ପାଇଁ।
ସେ କଲେଜ ପଢ଼ୁଛି, ତା ପିଛା କେତେ ଖର୍ଚ୍ଚ? ମୁଁ ତ ଆପଣ କହିଲେ ମୁଁ ମାନିଲି। 7000 ଟଙ୍କା ତାକୁ ଘର ଭଡ଼ା, ଇଏ ଲାଇଟ୍ ବିଲ୍ ଦେଉଛି, ସେ ଛୋଟ ଝିଅ ପଢ଼ୁଛି, ତାର ଟ୍ୟୁସନ୍ ପତ୍ର ଦେଉଛି।
ଏବେ ଯେଉଁ ପରିସ୍ଥିତିରେ ଆପଣମାନେ ଅଛନ୍ତି, ଅଲଗା ରହୁଛନ୍ତି, ଆମକୁ କଷ୍ଟ ହେଉଛି। ଆମେ ତ ଚାହିଁବୁ କି ସିଏ ଆପଣଙ୍କ ପାଖରେ ରହିଲେ ଆପଣଙ୍କୁ ଟିକେ ସେବା ଶୁଶ୍ରୂଷା କରନ୍ତେ, ଆପଣ ବି ତାଙ୍କୁ ସେତିକି ସମ୍ମାନ ଦିଅନ୍ତେ, ଭଲ ପାଇବା ଦିଅନ୍ତେ ଏବଂ ତାଙ୍କ କଥା ବୁଝନ୍ତେ, ଝିଅ କଥା ବୁଝନ୍ତେ। ଏଇଟା ଆମେ ଚାହିଁବା। ଯଦି ନ ହେଇପାରୁଛି, ତାହେଲେ ସିଏ ଚଳିବା ପାଇଁ ଗୋଟେ ଆମର ଅନୁରୋଧ ଯେ 7000 ଟଙ୍କା ଦେଲେ ସେ ଚଳିପାରିବେ।
ମୁଁ କହିବା ଟିକେ ଶୁଣନ୍ତୁ। ମୁଁ 3 ଥର ଅର୍ଡ଼ର ଆଣିଲି, ମିଳେଇଲେ ଥାନାରେ କହିଲେ।
ବୁଝିଗଲା ସାର୍।
ମିଳେଇଲେ। ମୁଁ କହିଲି ମୋ ଘରୁ ତୁ ବାହାରିକି ପର ଖଟିବାକୁ ଯିବୁନୁ, ପର କିଛି କରିବୁନୁ, ମୋ ଘରେ ରାନ୍ଧିବୁ, ମୁଁ ଖାଇବି, ତୁ ଖାଉ। ହେଲାନି।
ନା, ସେଇଟା ସବୁ ବୁଝି ହେଇଗଲା ପୁରୁଷୋତ୍ତମ ବାବୁ। ଆଉ ସେଗୁଡ଼ା ଆମେ
ଆଜି ଗୋଟେ ମୁଁ ଗୋଟେ ନୌକରି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନୌକରି କରିକି ଆଇକି ମୁଁ କାନରେ ତୁଳା ଦେଇକି ମୁଣ୍ଡ ପୋତିକି ବଇଥାଉଛି। ଆଜି ମୁଁ କାହା ପାଖରେ ମୁଣ୍ଡ ଟେକିକିରି ମୁଁ କଥା କହିପାରୁନି।
ମୋର ଗୋଟେ ତା ଭିତରେ ଗୋଟେ ସମସ୍ତଙ୍କୁ ସଜେସନ୍ ଯେ ତାଙ୍କ ଦୁଇ ଜଣଙ୍କୁ ଆଉ ଥରେ ଚାନ୍ସ ଗୋଟେ ଦିଆଯାଉ।
ହଁ,
ଆମେ ତ ବହୁତ ଖୁସି ହେବା।
ଆମେ ତ ସେୟା ଆମେ ତ ସେୟା ଚାହୁଁଛୁ।
ସେ ପରା ଚାହୁଁନାହାନ୍ତି, ସେ ବାରମ୍ବାର କହୁଛନ୍ତି ମୁଁ ରହିବିନି, ହାତ ଯୋଡ଼ି ଦେଲେ।
ନାଇଁ, ସେ ମିଶିକି ରୁହନ୍ତୁ, ମିଶିକି ରୁହନ୍ତୁ।
ସେଇଟା ସାର୍ କୁହନ୍ତୁ, ବୁଝାନ୍ତୁ।
ଯଦି ସେ ଭିତରେ ତାଙ୍କର ଯଦି ଆହୁରି କ'ଣ ହେଲା, ସେତେବେଳେ କାହାର
ବାପା ତ ଚାହୁଁନାହାନ୍ତି, ଆମେ ଚାନ୍ସ ଦେଲେ କଣ ହବ? ବାପା ତ କହିଲେ ମୁଁ ରହିବିନି।
ସେ ପରା ଏବେ ତମରି ଆଗରେ ହାତ ଯୋଡ଼ି କହିଲେ ମୁଁ ତା ପାଖରେ ରହିପାରିବି ନାହିଁ।
ତମେ ମା ସାଥିରେ ରହିବନି?
ହଁ,
ମା ସାଥିରେ ରହିବନି?
କେଉଁ କରିକି ରହିକିରି ତା ସାଙ୍ଗରେ? ମୋର ତ ମୋ ଜିନିଷ ହିଁ ନାହିଁ, ଅସଲ ଜିନିଷ ହିଁ ନାହିଁ।
ଏଇ ଜିନିଷଟା ଏଇ ବୟସ ଆଉ ଅଛି।
ଲାଖ ଲାଖ ଲୋକ ବିବାହ ହେଉଛନ୍ତି, ତାର ସୁଖ ଜିନିଷ ବୋଲିବାର ନାହିଁ। ଆଉ ସେଇଟାକୁ ମୁଁ ତା ପାଖରେ ରହି କିଅଣଟା କରିବି କୁହ?
ଆଉ ତାଙ୍କୁ ଯଦି ରହିବନି, ତାଙ୍କୁ ସେ ପଇସା ଦେବ?
ପଇସା ଥାନାରେ ଛିଡ଼େଇଛି ଯୋଉଟା, ସେଇଟା ଦେବି।
ଆମେ ଉଭୟ ପକ୍ଷଙ୍କୁ ବହୁତ ବୁଝାଇବା ପାଇଁ ଚେଷ୍ଟା କଲୁ। ପୁରୁଷୋତ୍ତମ ବାବୁଙ୍କୁ ମଧ୍ୟ ବୁଝେଇଲୁ, ଜୁନୁ ମ୍ୟାଡ଼ାମକୁ ମଧ୍ୟ ବୁଝେଇଲୁ। ତେବେ ଜୁନି ମ୍ୟାଡ଼ାମ ଚାହୁଁଛନ୍ତି ଯିବା ପାଇଁ, କିନ୍ତୁ ପୁରୁଷୋତ୍ତମ ବାବୁ ଯାହା ଆମେ ଦେଖିଲେ ଶୁଣିଲେ, ସେ ଜମା ତାଙ୍କୁ ଗ୍ରହଣ କରିବା ପାଇଁ ରାଜି ନାହାନ୍ତି। ଖାଲି ଆମର ଗୋଟେ ଅନୁରୋଧ ରହିଲା କି ମା ଝିଅ ଚଳିବା ପାଇଁ ଯେତିକି ସାଧନ ଦରକାର, ସେତିକି ସିଏ ଆଟଲିଷ୍ଟ ଦେବା ଦରକାର। ଏବଂ ଯଦି ଦୁଇ ଜଣ ଏକାଠି ମିଶିକି ରହିଲେ, ପୁଅ ଯଦି କରୁଣାକର ଯଦି ସେ ଦୁଇ ଜଣଙ୍କୁ ମିଶାଇ ପାରିଲେ, ତାଠୁ ବଡ଼ କଥା ଆମ ପାଇଁ ଆଉ କିଛି ହେବନି। ଆଶା କରୁଛୁ ଏଇ ଖୁସି ଖବରଟା ଆମେ ନିଶ୍ଚୟ ଶୁଣିବା ପାଇଁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଆଶାର ଆଲୋକ, ଆଶାର।